କଂଗ୍ରେସରେ ଟିକଟ କିଣାବିକା ଅଭିଯୋଗ ଆଣିଲେ ନିରଞ୍ଜନ, କହିଲେ ତଦନ୍ତ ପାଇଁ ଏଆଇସିସିକୁ କହିବି। ସେପଟେ ପରାଜୟ ପାଇଁ ଚାରି ନେତାଙ୍କୁ ଦାୟୀ କଲେ କାହ୍ନୁ, ଜବାବ ଦେଲେ ଶ୍ରୀକାନ୍ତ। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲା, ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ସେପ୍ଟେମ୍ବର 1ରେ ବିଚାର। ଯାଜପୁର ନିପାଣିଆ ଗାଁ ଯୁବତୀ ହତ୍ୟା ଘଟଣା, ଫାଶୀ ଆଦେଶ ପରେ ଆନନ୍ଦିତ ପରିବାର ଲୋକେ। ଦେଖିବା ବର୍ଷକ ତଳେ କେଉଁଠି କେମିତି ଘଟିଥିଲା ଘଟଣା। ଖାଲି ପଡ଼ିଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ପଦକ୍ଷେପ, ମତ ବଦଳାଇଲେ ସରକାର। ସେପ୍ଟେମ୍ବର 7ରେ ହେବ ସ୍ପେଶାଲ ଜେଇ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା, କେଉଁଠି 79 ଫୁଟ ମୂର୍ତ୍ତି ତ କେଉଁଠି ସିବିଆଇ ଗଣେଶ। ସେପଟେ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ପ୍ରସ୍ତୁତି ଚୂଡ଼ାନ୍ତ। ଏବଂ ପରଦାକୁ ଆସିଲା ଦୁଇ ଦୁଇଟି ଓଡ଼ିଆ ଫିଲ୍ମ, ରିଲିଜ୍ ହେଲା ବାବୁସାନଙ୍କ ଅଭିନୀତ ଲେଖୁ ଲେଖୁ ଲେଖିଦେଲି ଏବଂ ପପୁ ପମ୍ପମ୍ଙ୍କ ଅଭିନୀତ ଆମେ ତ ଟୋକା ଷଣ୍ଢ ମାର୍କା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 2014 ନିର୍ବାଚନ ବେଳେ କଂଗ୍ରେସ ଟିକେଟ ବଣ୍ଟାରେ କିଣାବିକା ହୋଇଥିବାର ଅଭିଯୋଗ ଆଣିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ସେ ଆଜି ଓଟିଭିକୁ କହିଛନ୍ତି, ଟିକେଟ କିଣାବିକା ଘଟଣା ନେଇ ତଦନ୍ତ କରିବାକୁ ସେ ଏଆଇସିସିକୁ ଅନୁରୋଧ କରିବେ। ନିରଞ୍ଜନ ଆହୁରି କହିଛନ୍ତି, ଏପରି ଘଟଣା ଦ୍ୱାରା କଂଗ୍ରେସ ଦଳର ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ପୁଣି ଥରେ ପିସିସି ସଭାପତି ହେବାକୁ ତାଙ୍କର ଆଗ୍ରହ ନାହିଁ। ଥରେ ଯଦି ତାଙ୍କୁ ପିସିସି ସଭାପତି ପଦରୁ ହଟାଇ ଦିଆଗଲା, ତେବେ ପୁଣି କାହିଁକି ସେ ଏହି ପଦରେ ବସିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ଭିତରେ ଟିକେଟ୍ ବିକା କିଣା ହେଉଛି, ଏଇଟା ଗୋଟେ ଲଜ୍ଜାର ବିଷୟ। ତେଣୁ ମୁଁ ଏଆଇସିସିକି ଅନୁରୋଧ କରିବାକୁ ଭାବିଛି ଯେ ଏଇ ଯେଉଁ ଜିନିଷଟି ଆଗେ ଅନୁସନ୍ଧାନ ହଉ ଏବଂ ସ୍ପଷ୍ଟ ଭାବରେ ଏଆଇସିସି ତରଫରୁ କୁହନ୍ତୁ ଯେ ନା, ଏହିପରି ଭାବରେ ହେଇନାହିଁ, ଏହା ମିଥ୍ୟା, ତାହେଲେ ଆମର ସମ୍ମାନ ରହିବ। ଆଉ ଯଦି ହେଇଛି, ଯିଏ କରିଛି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏହା ନ କଲେ କଂଗ୍ରେସର ସମ୍ମାନ ସାଧାରଣ ଲୋକଙ୍କ ପାଖରେ ରହିବ ନାହିଁ। ପରେ ମୁଁ ହେବା ପାଇଁ ଆଗ୍ରହ ନାହିଁ।
ପିସିସି ସଭାପତି ହେବା ପାଇଁ ଆପଣଙ୍କର ଆଗ୍ରହ ନାହିଁ?
ନା, କାହିଁକି ଆପଣଙ୍କୁ କହିଥିଲି କି ଆଗ୍ରହ ଅଛି ବୋଲି? ମୁଁ ତ ଅଯୋଗ୍ୟ ବୋଲି ମୋତେ ବଦଳେଇଲେ, ଫେର କାହିଁକି ମୋତେ କରିବେ?
ସେପଟେ ରାଜ୍ୟ କଂଗ୍ରେସରେ ଏବେ ଜାରି ରହିଛି ଚିଠି ଝଡ଼। ପରାଜୟ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରଥମେ ଜୟଦେବ ଜେନାଙ୍କ ପାଖକୁ ଚିଠି ଲେଖିଥିବା ବେଳେ ଏବେ ଶ୍ରୀକାନ୍ତଙ୍କ ପାଖକୁ ଚିଠି ଲେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। ଦଳର ବିପର୍ଯ୍ୟୟ ପାଇଁ ସେ ଶ୍ରୀକାନ୍ତ ଓ ଜୟଦେବଙ୍କ ସମେତ ଆଉ ଦୁଇ ଜଣଙ୍କୁ ଦାୟୀ କରିଛନ୍ତି। ନିର୍ବାଚନରେ ତୃଣମୂଳ କଂଗ୍ରେସ ଓ ଆମ ଓଡ଼ିଶାଠାରୁ ସହଯୋଗ ଆଶା କରିବା ହାସ୍ୟାସ୍ପଦ କଥା ବୋଲି ସେ ଉଲ୍ଲେଖ କରିଛନ୍ତି। ଏଥିସହ ଜୟଦେବ ଜେନା କଂଗ୍ରେସ ସଭାପତି ପଦରେ ତିଷ୍ଠି ରୁହନ୍ତୁ ବୋଲି ଶ୍ରୀକାନ୍ତ ଚାହୁଁଥିବା କଥା ସେ ଏ ଚିଠିରେ ଉଲ୍ଲେଖ କରିଛନ୍ତି। କାହ୍ନୁଙ୍କ ଏ ଚିଠିର ଜବାବ ଦେଇଛନ୍ତି ଶ୍ରୀକାନ୍ତ।
ଚିଠି ଲେଖିଛନ୍ତି କି ପରାଜୟ ପାଇଁ ଆପଣ ମଧ୍ୟ ଦାୟୀ ଥିଲେ ବୋଲି ସେ ଚିଠିରେ ଗୋଟେ।
ହେଲା, କାହ୍ନୁବାବୁଙ୍କର ଆସେସମେଣ୍ଟ ଯଦି କରେକ୍ଟ ଥିବ, ମୁଁ ସେଥିଲାଗି କାହ୍ନୁବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ଦୁଇ ଦିନ ଧରି ପରାଜୟର ସମୀକ୍ଷା କଲେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ତେବେ ଫଳ କ'ଣ ମିଳିଲା? ଏହା କ'ଣ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ? ଏ ପ୍ରଶ୍ନ ବି ଉଠିଛି। ତେବେ ସମୀକ୍ଷା ପରେ କଂଗ୍ରେସରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁଇ ଦିନର ମାରାଥନ ସମୀକ୍ଷା, କଣ ହେଲା ଫଳ? ଜାଗିବ କଂଗ୍ରେସ? ହରିପ୍ରସାଦଙ୍କ ସମୀକ୍ଷା ପରେ ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଉଙ୍କି ମାରୁଛି। ଜିଲ୍ଲା ସଭାପତି ଏବଂ ପରାଜିତ ପ୍ରାର୍ଥୀଙ୍କୁ ଭେଟିବା ପରେ ହରିପ୍ରସାଦ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ତାହା କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ଦଳରେ ନିଜ ନିଜ ଭିତରେ କନ୍ଦଳ ଲାଗିଥିଲା। ହରିପ୍ରସାଦଙ୍କ ମନ୍ତବ୍ୟ ପରେ କଣ ରହିଛି ନେତାଙ୍କ ପ୍ରତିକ୍ରିୟା, ତାହା ସେମାନଙ୍କ ମୁହଁରୁ ଶୁଣନ୍ତୁ।
ସମସ୍ତଙ୍କ ସମ୍ମୁଖରେ କ'ଣ ଲାକୁନା ରହିଲା, କେଉଁଠି ଅସୁବିଧା ରହିଲା, କେଉଁଠି ଭୁଲ ହେଲା, କୋଅର୍ଡିନେସନ୍ କ'ଣ ପାଇଁ ରହିଲା ନାହିଁ, କିଏ କ'ଣ କରୁଥିଲା, ସମ୍ପୂର୍ଣ୍ଣ ବ୍ୟାଖ୍ୟା କରୁଥିଲେ ଅନ୍ତତଃ ମୋ ଆତ୍ମା ଶାନ୍ତି ହେଇଥାନ୍ତା ଯେ ମୁଁ ସମସ୍ତଙ୍କ ଆଗରେ କିଛି କହିଲି। ମୋ ସହିତ କିଛି ଏକମତ ହେଇଥାନ୍ତା, କିଛି ଏକମତ ହେଇନଥାନ୍ତା।
ସମସ୍ତେ ଉତ୍ସାହିତ ହେଇଛନ୍ତି ଯେ ପୁଣି ଥରେ ପାର୍ଟିକୁ ରିଅର୍ଗାନାଇଜ୍ କରିବା ପାଇଁ। ଏଇ ଭିତରେ ଯେଉଁ ସ୍କାମ୍ ଗୁଡ଼ାକ ସବୁ ବାହାରିକି ଆସିଛି, ସମସ୍ତେ ଏକତ୍ରିତ ହେଇକି ସରକାର ଦୁର୍ନୀତି ବିରୋଧରେ, ଲ୍ୟାଣ୍ଡ ସ୍କାମ୍ ବିରୋଧରେ, ମାଇନ୍ ସ୍କାମ୍ ବିରୋଧରେ, ଚିଟଫଣ୍ଡ ସ୍କାମ୍ ବିରୋଧରେ, ଛାତ୍ରୀ ଆତ୍ମହତ୍ୟା ବିରୋଧରେ ସମସ୍ତେ କିପରି ଏକଜୁଟ ହେଇକି ଲଢ଼େଇ କରିବେ। ଏବଂ ଖଙ୍ଗାପାଟଣାରେ ଯେଉଁ କଂଗ୍ରେସ କର୍ମୀମାନେ ଯେ ଜବରଦଖଲ ଜମିକୁ ଯେଉଁ ମୁକ୍ତ କରୁଛନ୍ତି, ତା ଉପରେ ମଧ୍ୟ ଗତକାଲି ଆଲୋଚନା ହେଇଛି।
ସବୁ ମିଠା ଭାବିବାକୁ ପଡ଼ିବ। କଷା ବି ଦେହ ପାଇଁ ଭଲ, ମିଠା ବରଂ ଦେହ ପାଇଁ ଖରାପ।
କଷା ଫଳ ସାର୍।
ଆରେ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ବସୁଛୁ, ଆମେ କ'ଣ ଖୁସିରେ ଅଛୁ? ଆମେ ଯାହା ଫଳ ପାଇଛୁ, ଆମେ କ'ଣ ମନ ଖୁସିରେ ଅଛୁ? ଆମେ ଦୁଃଖରେ ଅଛୁ। ତେଣୁ ଏ ଦୁଃଖରୁ ତ୍ରାହି ପାଇବା ପାଇଁ ଯଦି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ତାହେଲେ ଭଲ ଫଳ ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସମୀକ୍ଷା ବୈଠକକୁ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ, ଭକ୍ତ ଦାସଙ୍କ ଭଳି 6 ଜଣ ପରାଜିତ ଏମ୍ପି ପ୍ରାର୍ଥୀ ଆସିନଥିଲେ। 24 ଜଣ ପରାଜିତ ବିଧାୟକ ପ୍ରାର୍ଥୀ ମଧ୍ୟ ଆସିନଥିଲେ।
ମୁଁ ଯାହା କହିବା କଥା ଦିଲ୍ଲୀରେ ଦେଖି ଭେଟିକି କହିସାରିଛି ଏବଂ ସେ ସମ୍ପର୍କରେ ଆଣ୍ଟୋନି କମିଟି ନିକଟରେ ଯାହା ତଥ୍ୟ ଦେବା କଥା ଆମେ ଦେଇସାରିଛୁ।
ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଏ ସମୀକ୍ଷା ଯୋଗୁଁ କିଛି ପରାଜିତ ପ୍ରାର୍ଥୀ ମନ କଥା କହିବା ପାଇଁ ଏକ ପ୍ଲାଟଫର୍ମ ପାଇଥିଲେ। ଏହାପରେ କଂଗ୍ରେସ ଭିତରର ଝଡ଼ ଥମିବ ନା ପୁଣି ଜୋର ଧରିବ, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି। ସେପ୍ଟେମ୍ବର 1ରେ କ୍ଲୋଜର ରିପୋର୍ଟ ଉପରେ କୋର୍ଟ ବିଚାର କରିବେ। ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଅନିୟମିତତା ନେଇ ସିବିଆଇ ଗତବର୍ଷ ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରକଙ୍କ ନାଁରେ ମାମଲା ରୁଜୁ କରିଥିଲା।
Aditya Birla group chairman Kumar Mangalam Birla, ପୂର୍ବତନ କୋଇଲା ସଚିବ ପିସି ପାରକକୁ ଆଶ୍ୱସ୍ତି। ଶେଷରେ ବହୁ ଚର୍ଚ୍ଚିତ ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି। ଏହା ଉପରେ କୋର୍ଟ ସେପ୍ଟେମ୍ବର 1 ତାରିଖରେ ବିଚାର କରିବେ। ଗତବର୍ଷ ଅକ୍ଟୋବରରେ ବିର୍ଲା ଏବଂ ପାରକଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା। ପ୍ରାଥମିକ ସ୍ତରରେ ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସମସ୍ତ ଫାଇଲକୁ ଯାଞ୍ଚ କରିବା ପରେ ଉଭୟଙ୍କ ନାଁ ଏଫଆଇଆରରେ ଯୋଡ଼ିବାକୁ ନିଷ୍ପତ୍ତି ନେଇଥିଲା ସିବିଆଇ। ତେବେ ଏଫଆଇଆରରେ କରାଯାଇଥିବା ଅଭିଯୋଗ ଅନୁସାରେ ପ୍ରମାଣ ମିଳିନଥିବାରୁ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଛି। କିଛିଦିନ ତଳେ ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନା କହିଥିଲେ, ବିର୍ଲା ଏବଂ ପାରକ କୌଣସି ଦୃଷ୍ଟିରୁ ଅପରାଧ କରିଥିବାର ଜଣାପଡ଼ିନଥିଲା। 2005 ମସିହାରେ ହିଣ୍ଡାଲକୋକୁ ନିର୍ଦ୍ଦିଷ୍ଟ କୋଇଲା ବ୍ଲକ ଆବଣ୍ଟନ କରିବା ନେଇ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ତାହା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା। ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ସିନିୟର ଏକ୍ଜିକ୍ୟୁଟିଭ ସିବିଆଇ ସାମ୍ନାରେ କମ୍ପାନୀର ପକ୍ଷ ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ଟିକେଏ ନାୟାର ସିବିଆଇ ସାମ୍ନାରେ ପକ୍ଷ ରଖି କଣ ପାଇଁ ପ୍ରଧାନମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ ସେ ନେଇ ଜଣାଇଥିଲେ। ସେହିଭଳି ରାଜ୍ୟ ସରକାରଙ୍କ ତତ୍କାଳୀନ ଖଣି ଓ ଇସ୍ପାତ ବିଭାଗ ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ପଚରାଉଚୁରା କରିଥିଲା। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ ବ୍ଲକ ଆବଣ୍ଟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ। ଏହି ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ତରଫରୁ ଅକ୍ଟୋବର 19, 2013ରେ ଏକ ସ୍ପଷ୍ଟୀକରଣରେ କୁହାଯାଇଥିଲା ଯେ କୋଲ ବ୍ଲକ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ। Bureau report, OTV.
ରାଜ୍ୟରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ସେପ୍ଟେମ୍ବର 7 ତାରିଖରେ ହେବ ସ୍ପେଶାଲ ଜେଇ। ଏନେଇ ପୂର୍ବରୁ ସୁପ୍ରିମକୋର୍ଟରେ ପ୍ରସ୍ତାବ ରଖିଥିଲେ ଓଡ଼ିଶା ଜେଇ କର୍ତ୍ତୃପକ୍ଷ। ସ୍ପେଶାଲ ଜେଇର ରେଜଲ୍ଟ 9 ତାରିଖରେ ପ୍ରକାଶ କରାଯିବ। ଛାତ୍ରଛାତ୍ରୀ 10 ତାରିଖରେ ରେଜିଷ୍ଟ୍ରେସନ ଓ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। 10ରୁ 12 ସେପ୍ଟେମ୍ବର ମଧ୍ୟରେ କାଉନସେଲିଂରେ ସାମିଲ ହୋଇପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ଅଗଷ୍ଟ 1 ତାରିଖରେ ରାଜ୍ୟରେ ଖାଲି ପଡ଼ିଥିବା ବିଟେକ୍ ସିଟ୍ ପୂରଣ ପାଇଁ ସ୍ପେଶାଲ ଜେଇ, ଏମସିଏ ଓ ଏମବିଏ ସିଟ୍ ପୂରଣ ପାଇଁ ସେକେଣ୍ଡ ଜେଇ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ହେଲେ ଏବେ ରାଜ୍ୟ ସରକାର ମତ ବଦଳାଇଛନ୍ତି। ସ୍ପେଶାଲ ଜେଇ ଜରିଆରେ ଖାଲି ପଡ଼ିଥିବା ସିଟ୍ ପୂରଣ ଦିଗରେ ପଦକ୍ଷେପ ନେଇଛନ୍ତି। ପୂର୍ବବର୍ଷଗୁଡ଼ିକରେ ବିଟେକ୍, ଏମବିଏ ଓ ଏମସିଏରେ ନାମ ଲେଖାଇବାକୁ ଓଜେଇ ଜରିଆରେ ସିଟ୍ ପୂରଣ ହେଉଥିଲା। କିନ୍ତୁ ଏବର୍ଷ ପ୍ରଥମ ଥର ବିଟେକ୍ରେ ନାମଲେଖା ପାଇଁ ଓଜେଇ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ଓଡ଼ିଶା ସାମିଲ ହୋଇ ସିଟ୍ ପୂରଣ ପାଇଁ ପଦକ୍ଷେପ ନେଇଥିଲା। ଆବଶ୍ୟକ ପରୀକ୍ଷା କେନ୍ଦ୍ର ହୋଇନଥିବାରୁ ବହୁ ପିଲା ଏଣ୍ଟ୍ରାନ୍ସରୁ ବଞ୍ଚିତ ହୋଇଥିବାର ଅଭିଯୋଗ ଉଠିଥିଲା।
ରାଜ୍ୟରେ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଶାଇ ମୋଟ 90ଟି କଲେଜରେ ରହିଛି 43,000 ସିଟ୍। ହେଲେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ପ୍ରାୟ 31,000 ସିଟ୍ ଖାଲି ପଡ଼ିଛି।
ସୁପ୍ରିମକୋର୍ଟ ହାଇକୋର୍ଟ ଯାହା ଦେଇଥିଲା ସେ ଅର୍ଡ଼ରକୁ କାୟମ ରଖିଲା, ନିଜ ଷ୍ଟେକୁ ଭ୍ୟାକେଣ୍ଟ କଲେ ଏବଂ ସେ ଖାଲି ଡେଟ୍ ଯେଉଁ ସିଡ୍ୟୁଲ୍ ହେଇଥିଲା ହାଇକୋର୍ଟ ଦେଇଥିଲା ତାକୁ ଖାଲି ସେମ୍ ଜିନିଷଟା ଖାଲି ଡେଟ୍ ବଦଳିଗଲା। 15 ଦିନ ଭିତରେ ସାରିବା ପାଇଁ କହିଲେ ଏବଂ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ସମୟ ଦେଲେ ପରୀକ୍ଷାକୁ 7 ସେପ୍ଟେମ୍ବରରେ କରିବା ପାଇଁ, ରେଜଲ୍ଟ 9 ସେପ୍ଟେମ୍ବରରେ ବାହାର କରିବା ପାଇଁ, 10 ତାରିଖରୁ 12 ତାରିଖ କାଉନସିଲିଂ ହେବ ଏବଂ 13, 14 ରେସ୍ପେକ୍ଟିଭ୍ କଲେଜରେ ସେମାନେ ରିପୋର୍ଟ କରିବେ।
ଝିଅକୁ ହତ୍ୟା କରିଥିବା ଆସାମୀକୁ ଅଦାଲତ ଫାଶୀ ଆଦେଶ ଶୁଣାଇବା ପରେ ଖୁସି ପ୍ରକାଶ କରିଛନ୍ତି ଝିଅର ପରିବାର। ଗତବର୍ଷ ଯାଜପୁର ଜିଲ୍ଲାରେ ଘଟିଥିଲା ଏହି ଲୋମହର୍ଷକ ହତ୍ୟାକାଣ୍ଡ। ସାରା ଜିଲ୍ଲାରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ।
ଏହି ନିରୀହ ବାଳିକା ଉପରେ ପଡ଼ିଥିଲା ଏହି ଜହ୍ଲାଦର ଲୋଲୁପ ଦୃଷ୍ଟି। ଯାଜପୁର ଜିଲ୍ଲା ଟମକା ଥାନା ନିପାଣିଆ ଗାଁର ବନମାଳୀ ବେହେରାଙ୍କ +2 ପଢୁଆ ଝିଅକୁ ଏକତରଫା ପ୍ରେମ କରୁଥିଲା ସେଇ ଗାଁର ବନବିହାରୀ ବେହେରା। କିନ୍ତୁ ପ୍ରେମରେ ହତାଶ ହୋଇ ଘଟାଇଥିଲା ବିଭତ୍ସ କାଣ୍ଡ। ମାମଲାର ବିଚାର କରି ବନବିହାରୀକୁ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ରୋହିତ ଲାଲ ପଣ୍ଡା ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ରାୟକୁ ନେଇ ପରିବାର ଲୋକେ ବେଶ୍ ଖୁସି।
ଆଶା ରଖିଥିଲି ମୁଁ ତାକୁ ଫାଶୀ ହଉ ବୋଲି, ଫାଶୀ ହେଲା ଯୋଗୁଁ ଆମେ ଶୁଣିକି ଖୁସି ହେଲୁ।
ମୁଁ ତ ଚାହୁଁଥିଲି ଆଜ୍ଞା ଫାଶୀ ଦିଆଯାଉ ବୋଲି ତାକୁ, ଆଉ ଚାହୁଁଥିଲି ଫାଶୀ ହେବାରୁ ମୋ ମନ ଟିକେ ଖୁସି ଅଛି। ଆଉ
ଘଟଣା ଘଟିଥିଲା ଏପ୍ରିଲ 26, 2013ରେ। ସକାଳେ ମା ଝିଅ ବାହାରକୁ ଯାଇଥିବା ବେଳେ ପୂର୍ବ ଯୋଜନା ମୁତାବକ କଟୁରୀ ଧରି ଏକ ବୁଦାମୂଳେ ଛପି ରହିଥିଲା ବନବିହାରୀ। ମା ସାମ୍ନାରେ ଝିଅକୁ ଲଗ୍ନ କରି ଧର୍ଷଣ ଉଦ୍ୟମ କରିଥିଲା, ଆଉ ବିଫଳ ହୋଇ ତାକୁ କଟୁରୀରେ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରିଥିଲା।
ଏକତରଫା ପ୍ରେମର କରୁଣ ପରିଣତି। ହତାଶ ପ୍ରେମିକର ଉନ୍ମତ୍ତକାଣ୍ଡ ଯୋଗୁଁ ଅକାଳରେ ଝଡ଼ି ପଡ଼ିଥିଲା ନାବାଳିକାର ଜୀବନ।
ଘଟଣାର 4 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। 21 ଜଣ ସାକ୍ଷୀଙ୍କ ବୟାନ ଭିତ୍ତିରେ ବନବିହାରୀକୁ କୋର୍ଟ ଫାଶୀ ଆଦେଶ ଦେଇଛନ୍ତି।
21 ଜଣଙ୍କର ସାକ୍ଷୀମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସାକ୍ଷୀଙ୍କର ସାକ୍ଷ୍ୟ ବୟାନକୁ ଆଧାର କରି ଆଜି ଦୌରା ଜଜ୍ ତାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କଲେ, କାରଣ ଏଇଟା ଅତି ବିଭତ୍ସ ହତ୍ୟାକାଣ୍ଡ।
ତେବେ ଏନେଇ ଆସାମୀ ବନବିହାରୀ ବେହେରା କିମ୍ବା ତା ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ସେ ବିଦ୍ୟାଦାତା, ସେ ବିଘ୍ନ ବିନାଶକ, ଅଗ୍ରପୂଜ୍ୟ ଭାବେ ପାର୍ବଣ ଋତୁକୁ ସାଥିରେ ଧରି ଧରାପୃଷ୍ଠରେ ଅବତରଣ କରିଛନ୍ତି ସମସ୍ତଙ୍କର ପ୍ରିୟ ଠାକୁର ଗଜାନନ। ସବୁଠି ଚାଲିଛି ପାର୍ବତୀ ନନ୍ଦନ ଗଣପତିଙ୍କର ଆରାଧନା। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ କ୍ଲବ ଓ ସଂସ୍ଥା ପକ୍ଷରୁ ଆୟୋଜନ ହୋଇଛି ଗଜାନନଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବେଶ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ଏ ଅବସରରେ ଆସନ୍ତୁ ଦେଖିବା ପ୍ରଭୁ ଗଜାନନଙ୍କ ଏମିତି କିଛି ମୂର୍ତ୍ତି ଓ ତୋରଣ ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
କେଉଁଠି ଗଣେଶଙ୍କ ଉଚ୍ଚତାକୁ ନେଇ ଚର୍ଚ୍ଚା ତ କେଉଁଠି ଶିଳ୍ପୀଙ୍କ ଚାତୁରୀ ବିଘ୍ନ ବିନାଶକଙ୍କ ମୂର୍ତ୍ତିକୁ ଆକର୍ଷଣୀୟ କରିଛି। ଏ ହେଉଛି ବିଶାଖାପାଟଣାରେ ଗଜାନନଙ୍କ ମୂର୍ତ୍ତି, ଯାହାର ଉଚ୍ଚତା 79 ଫୁଟ। ଏହା ବୋଧେ ଦେଶର ସବୁଠାରୁ ବଡ଼ ଗଜାନନ। ସେହିପରି ଏଠାକାର ଆଉ ଏକ ଆକର୍ଷଣ ହେଲା ଭୋଗ ପାଇଁ ପ୍ରସ୍ତୁତ ଏହି ବୃହତ୍ ଲଡୁଟି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାର ଓଜନ 8000 କିଲୋ। ସେପଟେ ଶଙ୍ଖ କ୍ଷେତ୍ରରେ ଶଙ୍ଖ ଉପରେ ବସିଛନ୍ତି ଅଗ୍ରପୂଜ୍ୟ। ମାତ୍ର 200 ଗ୍ରାମ ଅରୁଆ ଚାଉଳରେ ଶିଳ୍ପୀ ବିବେକାନନ୍ଦ ତିଆରି କରିଛନ୍ତି ଏହି କୁନି ଗଣେଶକୁ। ଏପଟେ ରାଜଧାନୀର ଆକର୍ଷଣ ପାଲଟିଛନ୍ତି ସିବିଆଇ ଗଣେଶ। ସାରା ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ରେଡ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ୟୁନିଟ୍ 8 ବ୍ୟବସାୟୀ ସଂଘ ପକ୍ଷରୁ ଏହି ଥିମ୍କୁ ନେଇ ପ୍ରସ୍ତୁତ କରାଯାଇଛି ମୂର୍ତ୍ତି। ସେହିପରି ଶହୀଦନଗର ୱିନର୍ସ ଆସୋସିଏସନ ଏଥର ନିର୍ମାଣ କରିଛି 35 ଫୁଟିଆ ଗଣେଶ ମୂର୍ତ୍ତି। ଖୁବ୍ ଧୁମଧାମରେ ଆୟୋଜନ ହୋଇଛି ବିନାୟକଙ୍କ ପୂଜା ଉତ୍ସବ। ସେପଟେ ବାରିପଦାର ଏହି ଶଙ୍ଖ ଗଣେଶ ଖୁବ୍ ମନଛୁଆଁ ହୋଇଛି। ମାଟି ବଦଳରେ ଶଙ୍ଖରେ ଶଙ୍ଖରେ ନିର୍ମାଣ ହୋଇଛି ବିଘ୍ନ ବିନାଶକଙ୍କ ମୂର୍ତ୍ତି। ତେବେ ସାରା ରାଜ୍ୟରେ ଗଣେଶ ପୂଜା ପାଇଁ ଖୁବ୍ ଖ୍ୟାତି ରହିଛି ଜଟଣୀ ଓ ତାଳଚେର ସହରର। ଆୟୋଜନ ଓ ସାଜସଜ୍ଜାକୁ ନେଇ ଏଇଠି ଚାଲିଛି ପ୍ରତିଯୋଗିତା।
12 ଦିନ ଧରି ଦୁଲୁକିବ ଏଇ ଦୁଇ ସହର। Bureau report, OTV.
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପାହୁରୁ ଯାତ୍ରା ଓ ଝାଙ୍କରଙ୍କ ନୂଆ ଧାନ ବାଣ୍ଟିବା ଭିତରେ ଆଜି ସରିଯାଇଛି ପ୍ରସ୍ତୁତି। ଶେଷ ଦିନରେ ଚାଲିଛି ଘର ବାହୁଡ଼ା। ଶେଷ ମୁହୂର୍ତ୍ତରେ କିଣାବିକା ପାଇଁ ବି ଭିଡ଼ ଜମିଛି ହାଟ ବଜାରରେ। ଆସନ୍ତୁ ଦେଖିବା ନୂଆଖାଇ ପାଇଁ କେମିତି ଚଳଚଞ୍ଚଳ ହୋଇପଡ଼ିଛି ସାରା ପଶ୍ଚିମ ଓଡ଼ିଶା।
ଯେତିକି ଯେତିକି ପାଖେଇ ଆସୁଛି ସମୟ, ସେତିକି ସେତିକି ବଢ଼ି ଚାଲିଛି ଉତ୍କଣ୍ଠା, ବଢୁଛି ଭିଡ଼ ଏବଂ ମଉଜର ଆସର। ଦୁଲଦୁଲି ଶବ୍ଦରେ ଦୁଲୁକି ଉଠୁଛି ଗାଁଠୁ ସହର। ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଉଛି ନୂଆ ଧାନ ଏବଂ ଭୋଗ ସାମଗ୍ରୀ। ନୂଆଖାଇର ଦିନକ ପୂର୍ବରୁ ସମ୍ପନ୍ନ ହୋଇଛି ପାରମ୍ପରିକ ପାହୁର ଯାତ୍ରା। ଇଏ ହେଉଛି ବଲାଙ୍ଗୀରର ଦୃଶ୍ୟ।
ପାହୁର ଯାତ୍ରା ବୋଲେ ମାଙ୍କର ସବୁ ରାଜୋପଚାର ପୂଜା ଯେନ୍ ଆଜି ରାତିରେ ହେବା, ତାର ସବୁ ଜିନିଷ ନୂଆଯିବା। ମାଙ୍କର ବସ୍ତ୍ର, ଅଳଙ୍କାର, ଆପଣଙ୍କର ବାସନ କୁସନ, ଚାଉଳ, ଡାଲି, ଆପଣଙ୍କର ଘିଅ, ଗୁଡ଼, ସବୁ କିଛି ଜିନିଷ ମାଙ୍କର ଆଜି ନୂଆ କରି ଅର୍ପଣ କରାହେବା।
ନୂଆଖାଇ ପାଇଁ ବର୍ଷ ତମାମ ଚାଲିଥାଏ ପ୍ଲାନିଂ, କେବେ କେଉଁ ଟ୍ରେନରେ କେତେବେଳେ ଫେରିବେ ଘରକୁ। ଆଉ ଏ ହେଉଛି ସେଇ ସମୟ। ଆପଣା ସହରରେ, ଆପଣା ଷ୍ଟେସନରେ ଆପଣା ଲୋକଙ୍କ ଭିଡ଼। ଏକାଠି ହେବାର ଆନନ୍ଦରେ ସମସ୍ତେ ବିଭୋର।
ନିଶ୍ଚୟ ଆସିବାକୁ ପଡ଼େ। ଆଉ ଅନ୍ୟ ଭାଇମାନେ ବି ରାଉରକେଲାରେ ଅଛନ୍ତି, କିଏ ଇଏ ବାହାରେ ଅଛି ଢେଙ୍କାନାଳରେ, କି ଆଉ କିଏ ଅଛି, ସମସ୍ତେ ଆସିବେ।
ଏପଟେ ଘରେ ଉତ୍ସବର ପରିବେଶ। ଏମାନେ ହେଉଛନ୍ତି ସମ୍ବଲପୁରର ରାଜନେତା ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ପରିବାର। ନୂଆ ଖାଇବେ, ନୂଆ ପିନ୍ଧିବେ, ଭେଟଘାଟ ହେବ, ଆଉ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ତେଣୁ ବିଦେଶରୁ ଫେରିଛନ୍ତି ଦୁଇ ପୁଅ ଏବଂ ବୋହୂ।
ଏଇଥର ଆମେ ଭାବିଲୁ କି ନାଇଁ, ସମସ୍ତେ ମିଶିକିରି ସେଲିବ୍ରେଟ କର୍ମା। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ ହେ, ହାରଭେଷ୍ଟ ଫେଷ୍ଟିଭାଲ ହେ। ତ celebrating such a festival with your loved ones is ମାନେ ବହୁତ ସ୍ପେଶାଲ ହେ, ଭଲ ଲାଗୁଛେ।
ସମଲେଶ୍ୱରୀ ଠାରୁ ପାଟଣେଶ୍ୱରୀ ଇଷ୍ଟଦେବୀଙ୍କ ପୀଠରେ ସରିଆସିଲାଣି ପ୍ରସ୍ତୁତି। ଘରେ ମହିଳାଙ୍କ ଆଖିରେ ନିଦ ନାହିଁ, ପୁରା ପରିବାର ଲସର ପସର। ବିଭିନ୍ନ ସହରରେ ବସିଥିବା ନୂଆଖାଇ ବଜାରରେ ମଧ୍ୟ ଦେଖିଲା ଭଳି ଭିଡ଼।
ଶାଢ଼ୀ, ଲୁଗାପଟା, ସାୟା, ବ୍ଲାଉଜ ସବୁ ଘିନାଘିନି ଚାଲିଛି, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ।
ହଁ, ନୂଆଖାଇକେ ସବୁ କୁଲା ଚାଙ୍ଗଡ଼ି ଏଇଟା ମାନେ ନୂଆଖାଇରେ ସବୁ ନୂଆ ନୂଆ ଜିନିଷ ମାନେ ସବୁ ଲାଗ୍ସି ଆମକୁ। ହାଣ୍ଡି ପାତିଲି ବି ସବୁ ନୂଆଟା ଲାଗ୍ସି।
ଆସନ୍ତାକାଲି ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଅପେକ୍ଷା କାଲି ସକାଳକୁ। Bureau report, OTV.
ଇରାକରେ ବିଭତ୍ସ ନରସଂହାର, ସୁରକ୍ଷାକର୍ମୀଙ୍କୁ ଗଣହତ୍ୟା। ଏଭଳି ଭୟଙ୍କର ଦୃଶ୍ୟ ଥିବା ଭିଡିଓ ଚିତ୍ର ଛାଡ଼ିଛି ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଏବଂ ଆଲ ସାମ୍। ଏ ଚିତ୍ର ଆପଣଙ୍କୁ ବିଚଳିତ କରିଦେବା ଭଳି।
They're ferocious and ISIS is unlike any other terror group on the
ନିକାଞ୍ଚନ ମରୁଭୂମିରେ ସୁରକ୍ଷାକର୍ମୀମାନଙ୍କୁ ପଛରୁ ହାତ ବାନ୍ଧି ଧାଡ଼ିରେ ଶୁଆଇ ଦିଆଯାଉଛି। ଆଉ ଜଣକ ପରେ ଜଣକ ମୁଣ୍ଡ ଉପରେ ଗର୍ଜି ଉଠୁଛି ଆତଙ୍କବାଦୀମାନଙ୍କ ବନ୍ଧୁକ। ଏହା ପୂର୍ବରୁ ସେମାନଙ୍କୁ ଛେଳି ମେଣ୍ଢା ଭଳି ଟ୍ରକରେ ଲଦି ଆତଙ୍କବାଦୀ ନେଇଯାଉଛନ୍ତି ହତ୍ୟାସ୍ଥଳୀକୁ। ଆତଙ୍କରେ ଶିହରି ଉଠୁଛନ୍ତି ସମସ୍ତେ, ଜଣକୁ ଜଣେ ଜାବୁଡ଼ି ଧରୁଛନ୍ତି। ଟ୍ରକରୁ ଓହ୍ଲାଇବା ପରେ ପଛକୁ ପଛ ନଇଁ ନଇଁ ଯିବାକୁ ଆଦେଶ ଦେଉଛନ୍ତି ଆତଙ୍କବାଦୀ। ଟିକେ ଏପଟ ସେପଟ ହେଲେ ରାଇଫଲ ବଟ୍ ଏବଂ ଜୋତା ମାଡ଼। ଅଧିକାଂଶ ସୁରକ୍ଷାକର୍ମୀଙ୍କ ବୟସ 20 ପାଖାପାଖି। ଇରାକର ତିକ୍ରିତ ସହରରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଏହି ଗଣହତ୍ୟା କରି ଏହାର ଭିଡିଓ ରେକର୍ଡିଂ କରିଥିବା ବିଶ୍ୱାସ କରାଯାଉଛି। ତିକ୍ରିତ ହେଉଛି ଇରାକର ପୂର୍ବତନ ରାଷ୍ଟ୍ରପତି ସଦାମ ହୁସେନଙ୍କ ଜନ୍ମସ୍ଥାନ।
ଆଉ ଏକ ଦୃଶ୍ୟରେ ରହିଛି, ରାସ୍ତାରେ ଯାଉଥିବା ଗାଡ଼ି ଉପରକୁ ISIS ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚଳାଉଛନ୍ତି ଏବଂ ବିସ୍ଫୋରଣ କରୁଛନ୍ତି।
They're ferocious and relentless, capturing huge swaths of territory at a time. ISIS is unlike any other terror group on the old militant tactics, hit and run, ambushes, roadside bombs.
ବର୍ତ୍ତି ଯାଉଥିବା ଯାତ୍ରୀ ଓ ଡ୍ରାଇଭରଙ୍କୁ ସେହି ରାସ୍ତା କଡ଼ରେ ହତ୍ୟା କରାଯାଉଛି।
When other terrorist groups went to battle against well-trained armies, they were often wiped out.
ଆଇଏସ୍ଆଇଏସ୍ର ଆତ୍ମଘାତୀ ଆତଙ୍କବାଦୀମାନେ ଇରାକରେ ବଡ଼ ବଡ଼ କୋଠାକୁ ବିସ୍ଫୋରଣରେ ଉଡ଼ାଇ ଦେଉଛନ୍ତି।
What makes ISIS dangerous on the battlefield?
ବୋମା, ବନ୍ଧୁକ, କମାଣ ଗର୍ଜନ ଓ ହତ୍ୟାରେ ଥରହର ହେଉଛି Iraq.
The way they get the most from their arsenal. Some of it is more primitive.
Bureau report, OTV.
Bhubaneswar ଉପକଣ୍ଠ ଘଙ୍ଗାପାଟଣାରେ ଜମି ଜାଲିଆତି ଘଟଣାର ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବି ଆନ୍ଦୋଳନ ଥମୁନି। ଆଜି ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ପକ୍ଷରୁ ଘଟଣାସ୍ଥଳରେ ବିକ୍ଷୋଭ କରାଯିବା ସହ ବିବାଦୀୟ ଜମିରେ ଅସ୍ଥାୟୀ ଘର ନିର୍ମାଣ ଓ ପାଚେରୀ ଭଙ୍ଗାଯାଇଛି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏମାନେ କିଛି ବିବାଦୀୟ ଜମିକୁ ନିଜ ଦଖଲକୁ ନେଇଛନ୍ତି।
ରାସ୍ତା ସେଟା ଜଙ୍ଗଲ ଜମି, ଜଙ୍ଗଲ ଜମି ଉପରେ ରାସ୍ତା ଯେଉଁ କରିଛନ୍ତି ସେଟା ଜଙ୍ଗଲ ଆଇନ ବିରୋଧୀ ଏବଂ ଜଙ୍ଗଲ ବିଭାଗରୁ ଅନୁମତି ନେବା କଥା। ଯଦି ରାସ୍ତା କରିବେ କେଉଁ ପର୍ପଜରେ କରିବେ ସେଇଟା ଗ୍ରାମ ସଭା ନିଷ୍ପତ୍ତି କରିବ, କିନ୍ତୁ ଏଠି ଗ୍ରାମ ସଭା ହେଇନାହିଁ, ସେ ବେଆଇନ ରାସ୍ତା ହେଇଛି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଲ୍ୟାଣ୍ଡ ପଲିସି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ବିଜେଡି ନେତା ତଥା ମୁଖପାତ୍ର ରବି ନାରାୟଣ ନନ୍ଦ ଏବଂ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ କିଛି ଦିନ ଧରି ଜମି ପ୍ରସଙ୍ଗକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ହଙ୍ଗାମା ଦେଖିବାକୁ ମିଳିଛି। ନିକଟରେ ଯେଉଁ ଘଟଣା ମଧ୍ୟ ଦେଖିବାକୁ ମିଳିଲା, ଘଙ୍ଗାପାଟଣାରେ 76 ଏକର ଜମି ହେରଫେର, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 76 ଏକର ଜମି ହେରଫେର କଥା ଆସୁଛି ଯେ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ କ'ଣ, ଯେ କିଭଳି ଭାବରେ ଏଇ ଯୋଉ ଜମି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏଥିରେ ଅନିୟମିତତା ଦେଖାଦେଉଛି, ଏଥିରେ ଦୁର୍ନୀତି ଦେଖାଦେଉଛି, ଏଇଟା କମ ସେ କମ ସ୍ୱଚ୍ଛତାର ସହିତ ହୋଇପାରିବ, ୟାକୁ ନେଇ କେହି ପ୍ରଶ୍ନ ଉଠାଇ ପାରିବେନି। କ'ଣ ପରମାନେଣ୍ଟ ସଲ୍ୟୁସନ ପ୍ରକୃତରେ କ'ଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଆପଣ ଦେଖନ୍ତୁ, ଓଡ଼ିଶାରେ ସରକାରୀ ଜମିକୁ ହଡ଼ପ କରିବା, ମାଡ଼ି ବସିବା, ଜବରଦଖଲ କରିବା ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଅନ୍ୟ କେତୋଟି ରାଜ୍ୟରେ ଇଏ ହେଉଛି ଧର୍ତ୍ତବ୍ୟ ଅପରାଧ। ଆମର ଯଦି କୌଣସି ସରକାରୀ ଜମିକୁ କିଏ କେଉଁଠି ମାଡ଼ି ବସିଲା, ତାର ଦଣ୍ଡ ହେଉଛି ସେ କିଛି ଜରିମାନା ହୁଏତ ଦେବ, ଆଉ ପରବର୍ତ୍ତୀ କାଳରେ ସେ ଜମିରୁ ତାକୁ ବାହାର କରିଦିଆଯିବ। କିନ୍ତୁ ଯେଉଁ ଜମିକୁ ସେ ଯେଉଁ ମାଡ଼ି ବସିଥିଲା, ସେ ଯେଉଁ ଅପରାଧ କରିଥିଲା, ସେଥିପାଇଁ ତାକୁ ଦଣ୍ଡ ଦେବାର କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ ଆଚ୍ଛା।
ଆନ୍ଧ୍ରପ୍ରଦେଶରେ ସେଥିରେ ଗୋଟେ ଆଇନ ଅଛି ଯେ ସରକାରୀ ଜମିକୁ ମାଡ଼ି ବସିଲେ ସେଥିପାଇଁ ଗୋଟେ ଦଣ୍ଡର ବ୍ୟବସ୍ଥା ଅଛି।
ହୁଁ ହୁଁ
ଏ ସମ୍ପର୍କରେ ଆମ ଦଳ ତରଫରୁ ଗତ ବର୍ଷ ଆମେ ଗୋଟେ ଆଇନର ଚିଠା କରି ମୁଁ ନିଜେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ହାତରେ ତାଙ୍କୁ ଦେଇକି ଆସିଥିଲି। ସେ ଚିଠାରେ ଆମେ ତାଙ୍କୁ କହିଥିଲୁ ଯେ ଏଟାକୁ ଗୋଟେ ଧର୍ତ୍ତବ୍ୟ ଅପରାଧ ହିସାବରେ ପରିଗଣନା କରାଯାଉ, କାରଣ ସରକାରୀ ଜମିକୁ ଯିଏ ଇଚ୍ଛା ସେ ପାରି ମାଡ଼ି ବସୁଛି, ତେଣୁ ଆପଣ ଏଇଟାକୁ କରନ୍ତୁ।
ହୁଁ ହୁଁ
କିନ୍ତୁ ସେ ଏପର୍ଯ୍ୟନ୍ତ ସେ ମୋତେ କହିଲେ ମୁଁ ଦେଖିବି, ସେ ଯେମିତି ସମସ୍ତଙ୍କୁ କହନ୍ତି ଦେଖେଙ୍ଗେ, ସେଇଭଳି କହିଲେ ମୁଁ ଦେଖିବି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ୟାର ପରିଣାମ ସ୍ୱରୂପ କ'ଣ ହେଉଛି ଯେ ବର୍ତ୍ତମାନ ଯେହେତୁ ଏଟା ଗୋଟେ ଦଣ୍ଡନୀୟ ଅପରାଧ ନୁହେଁ, ସେଥିପାଇଁ ଯିଏ ଯାହା ପାରୁଛି ସେ ସେୟା କରୁଛି।
ହୁଁ ହୁଁ
ସେଥିପାଇଁ ୟାର ସମସ୍ୟାର ସମାଧାନ ହେଉଛି ଏହା ଯେ ଏକୁ ଗୋଟେ ଧର୍ତ୍ତବ୍ୟ ଅପରାଧ ହିସାବରେ ଏଠୁ ଗୋଟେ ଆଇନ ପ୍ରଣୟନ କରାଯାଉ ଯେ ସରକାରୀ ଜମିକୁ ମାଡ଼ି ବସିଲେ ଖାଲି ସେ ଜମିଟା ତା ପାଖରୁ ଛଡ଼େଇ ନିଆଯିବ ସେତିକି ନୁହେଁ, ତାକୁ ମଧ୍ୟ ଜେଲକୁ ଯିବାକୁ ପଡ଼ିବ, ତାକୁ ଦଣ୍ଡ ଦିଆଯିବ, ତାକୁ ଜରିମାନା ଯେଉଁ ବହୁତ ବେଶୀ ଜରିମାନା ତାକୁ ଦେବାକୁ ପଡ଼ିବ। ଏଇଟା କଲେ ଯାଇକି ଲୋକଙ୍କର ସେ ଭୟ ତୁଟିବ, ନହେଲେ ସେ ଭୟ ନାହିଁ, କାରଣ ଅପରାଧ କଲେ ସେଥିପାଇଁ କୌଣସି ଦଣ୍ଡ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ଏଇ ଯେଉଁ ଆପଣଙ୍କର ଇଚ୍ଛାଧୀନ କୋଟା ହିସାବରେ ଯେଉଁଟା ଦିଆହେଉଛି ତାକୁ କୁହାଯାଉଛି ଯେ ମନ ଇଚ୍ଛା କୋଟା, ଇଚ୍ଛାଧୀନ ନୁହେଁ, ମନ ଇଚ୍ଛା କୋଟା।
ହୁଁ ହୁଁ
ସୁପ୍ରିମକୋର୍ଟ ସେଥିପାଇଁ ବାରମ୍ବାର ଆଗରୁ କହିଛନ୍ତି ଯେ ଇଚ୍ଛାଧୀନ କୋଟାରେ ଯାହାକୁ ଯେଉଁଟା ଦିଆଯିବ ସେଥିପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରିବା ଉଚିତ।
ହୁଁ ହୁଁ ଆଜ୍ଞା।
ତାକୁ ମଧ୍ୟ କରୁନାହାନ୍ତି, ଯାହାର ଯେମିତି ଇଚ୍ଛା ହେଲା ଯିଏ ଯାହାକୁ ଦେଇଦେଲା।
ହୁଁ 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 ହୁଁ
ତେଣୁ ଗୋଟେ ଆଇନ, ଇଏ ଦେଶ ଗୋଟେ ଆଇନକୁ ମାନୁଥିବା ଦେଶରେ ପରିଣତ ହେବା ଉଚିତ।
ହୁଁ ହୁଁ ଆଚ୍ଛା।
ଏ ଦେଶ ଯେହେତୁ ଆଇନକୁ ମାନୁନାହିଁ, ସେଥିପାଇଁ ଏଇଭଳି ଅପରାଧ, ଏଇସବୁ ଅବସ୍ଥା ସୃଷ୍ଟି ହେଇଛି।
ହୁଁ ହୁଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯଦିଓ ଇଚ୍ଛାଧୀନ କୋଟା ବର୍ତ୍ତମାନ ସମୟରେ ଉଚ୍ଛେଦ ହୋଇଯାଇଛି, ତାହେଲେ ଗୋଟେ ସିଧାସଳଖ ପ୍ରଶ୍ନ ଯଦି ପଚରାଯାଏ, ତାହେଲେ କ'ଣ କେବଳ ଯେଉଁ ଆଇନରେ ବ୍ୟବସ୍ଥା କେବଳ ଦଣ୍ଡର ବ୍ୟବସ୍ଥା, ଗୋଟେ ଭୟ ସୃଷ୍ଟି କରିଦେଲେ ଏଥିରେ ସ୍ୱଚ୍ଛତା ଆସିଯିବ, ନା ତାକୁ ରେଗୁଲେଟ୍ କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ରହିବା ଦରକାର?
ତେଣୁ ୟା ଭିତରେ ଆଇନ ପ୍ରଣୟନ ନିର୍ଦ୍ଦିଷ୍ଟ ଭାବରେ କରିକି ଏକୁ ଅପରାଧ ବୋଲି ଘୋଷଣା କରାଯିବା ଉଚିତ।
କାରଣ ଏମିତି ଅନେକ ଅପରାଧିକ ମାମଲା ରହିଛି ଯେଉଁଥିପାଇଁ ଦଣ୍ଡର ବ୍ୟବସ୍ଥା ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧ ମୁକ୍ତ ହୋଇଯାଉ ନାହିଁ ସୋସାଇଟି, ସମାଜରୁ ଅପରାଧ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରୁନାହିଁ। ସେ ଦୃଷ୍ଟିକୋଣରୁ ପ୍ରକୃତରେ କେବଳ ଗୋଟେ ଭୟ ସୃଷ୍ଟି କରିଦେଲେ ସ୍ୱଚ୍ଛତା ଆସିଯିବ ପୁରା ପ୍ରକ୍ରିୟାରେ, ନା ନିର୍ଦ୍ଦିଷ୍ଟ କୌଣସି ଗୋଟେ ଦିଗକୁ ଧ୍ୟାନ ଦିଆଯିବା ଦରକାର?
ଦେଖନ୍ତୁ, ଏଟା ସତ୍ୟ କଥା ଯେ ଯେତିକି ଆଇନ ହେଇଛି ତା ଦ୍ୱାରା ସମାଜ ଗୋଟେ 100ରୁ 100 ଭାଗ ଅପରାଧ ମୁକ୍ତ ହଉନାହିଁ।
ହୁଁ
କିନ୍ତୁ ଏତିକି ମନେ ରଖନ୍ତୁ ଯେ ଯଦି ସେ ଆଇନ ନଥାନ୍ତା, ଯେତିକି ଅପରାଧ ହେଉଛି ତାର 10 ଗୁଣ ଅଧିକ ହୁଅନ୍ତା।
ହୁଁ ହୁଁ ଆଚ୍ଛା।
ସେଇ ଆଇନଟେ ଅଛି ବୋଲି ଲୋକ ଡରିକି ଟିକେ କମ୍ ଅପରାଧ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଯଦି ଆପଣ ମୋଟେ ଆଇନ ଯଦି ମୋଟେ ନ କରିବେ, ତାହେଲେ ସେ ଅପରାଧର ବହୁ ଅଧିକ ପରିମାଣରେ ଏଟା ବଢ଼ିବ।
ହୁଁ ହୁଁ ଆଚ୍ଛା।
ସେଥିପାଇଁ ଗୋଟେ ଆଇନ ପ୍ରଣୟନ ହେବା ଉଚିତ।
ଓକେ।
ଏବଂ ଯୋଉ ବର୍ତ୍ତମାନ ଯୋଉ ଅପରାଧ ଗୁଡ଼ିକ ଯୋଉ ଗୁଡ଼ିକ ହେଉଛି, ତାର ମୂଳ କାରଣ ହେଉଛି ଯେ ସେଥିପାଇଁ ଆଇନ ନାହିଁ।
ହୁଁ ହୁଁ
ସେ ଆଇନ ପ୍ରଣୟନ ହେବା ଉଚିତ।
ଠିକ ଅଛି।
ଆଉ ଆଇନ ପ୍ରଣୟନ ହେଲେ ଆପେ ଆପେ ସେ ଆଇନଟା ଲାଗୁ ହେବ।
ଓକେ। ହୁଁ
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗୋଟେ ପ୍ରକାର ଲୋକଙ୍କର ଧାରଣା ଅଛି, ଯେକୌଣସି ସରକାରୀ ଜମି ଉପରେ 20 ବର୍ଷ ରହିଗଲେ ସେ ଜମିଟା ତାର ହେଇଗଲା।
ହୁଁ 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 ରାଇଟ୍।
ଆପଣ ନିଜେ ନିଜକୁ ପଚାରନ୍ତୁ, ଏଇ ଧରଣର ଧାରଣା ପ୍ରଚଳିତ କି ନାହିଁ, ଯେ ମୁଁ ଯଦି କୌଣସି ପ୍ରକାର ଜୋରିମାନା କାଟିକି କିଛି ଆର୍ଆଇକୁ ଦେଇଦେଲି, ତାହେଲେ ସେ ଜମିଟା ମୋର ହେଇଗଲା।
ଠିକ ଅଛି। ହୁଁ ହୁଁ ଆଚ୍ଛା।
ଏଇଭଳି ଭ୍ରମ ଧାରଣା ଥିବା ହେତୁ ଆଜି ବର୍ତ୍ତମାନ ଏଇଭଳି ଜମିକୁ ନେଇକି ଅପରାଧ ସବୁ ସୃଷ୍ଟି ହେଉଛି।
ଓକେ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଏକୁ ଦୂର କରିବା ଉଚିତ।
ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ମାସକ ଭିତରେ ସରକାର ବିଲ୍ ଆଣିବେ, ଏନେଇ ମଧ୍ୟ ଗତକାଲି ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ ବିଲ୍ ପ୍ରସ୍ତୁତ କରି ମାସେ ଭିତରେ ବିଲ୍ ଆଣିବେ। ଯେ ଆପଣଙ୍କ ନଜରରେ ସ୍ୱଚ୍ଛତା ପ୍ରକୃତରେ ଏଇ ପୁରା ପ୍ରକ୍ରିୟା ଭିତରେ କିଭଳି ଆସିବ? ଅନେକ କ୍ଷେତ୍ରରେ ଦେଖାଯାଉଛି ସରକାରୀ ଜମିକୁ ଜବରଦଖଲ କରି ରଖାଯାଇଛି, ଅନେକ କ୍ଷେତ୍ରରେ ସରକାରୀ ଜମିକୁ ହଡପ କରାଯାଇଛି, ଅନେକ କ୍ଷେତ୍ରରେ ୟା ପଛରେ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କର ପ୍ରଭାବ ଯଥେଷ୍ଟ ବେଶୀ ରହିଛି। ବଡ଼ ପ୍ରଶ୍ନ ହେଉଛି ଯେ ଏହାର ସ୍ୱଚ୍ଛତା କିଭଳି ଆସିବ, ଯେ ପୁରା ପ୍ରକ୍ରିୟା, ପୁରା ଆବଣ୍ଟନ ଏଇଥିରେ ଗୋଟେ ୟାକୁ ନେଇ କିଏ କୋଶ୍ଚିନ୍ କରିପାରିବେନି, କିଏ ପ୍ରଶ୍ନ ଉଠାଇ ପାରିବେନି।
ଦେଖନ୍ତୁ, ଆପଣ ଯେଉଁ ଆଇନ ସରକାର ଆସନ୍ତା ମାସେ ଭିତରେ ଏକ ନୂଆ ଆଇନ ଆଣିବ, ଏଇ କଥା ଆପଣ ଯେଉଁ କହିଲେ, ବିଳମ୍ବରେ ସରକାରଙ୍କର ଜ୍ଞାନ ଉଦୟ ହେଲା। ବିଗତ ବର୍ଷ ବର୍ଷ ଧରି ଓଡ଼ିଶାର ଇନଫ୍ଲୁଏନ୍ସିଆଲ ଲୋକମାନେ ଜମି ହଡ଼ପ କରି ଚାଲିଛନ୍ତି ଏବଂ ସବୁଠାରୁ ଆଜି ଯେଉଁ ଇସ୍ୟୁ, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ ପ୍ରଘଟ ହେଇଛି, ଯେଉଁ ଇସ୍ୟୁ ଯେଉଁଥିପାଇଁ ଆଜି ଡିବେଟ୍ ଆପଣ କରୁଛନ୍ତି, ଏହା ହେଲା କାରଣ ମନ୍ତ୍ରୀ, MP, MLA, ସରକାରୀ ଦଳର ନେତାମାନଙ୍କର ନିଜେ ସେମାନେ ଜମି ହଡ଼ପ କରିଛନ୍ତି।
ହୁଁ ସବୁ ଦଳର।
ଯେଉଁମାନେ ଆଇନ ପ୍ରଣୟନ କରିବା କଥା, ଯେଉଁମାନେ ଆଇନକୁ ତିଆରି କରିବାର କଥା, ଯେଉଁମାନେ ଆଇନକୁ ଠିକ ଭାବରେ ଚଲେଇ ନେବା କଥା, ସେମାନେ ହେଉଛନ୍ତି ଜମି ହଡ଼ପକାରୀ।
ହୁଁ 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 ଆଚ୍ଛା।
2012 ମସିହାରେ କ୍ୟାବିନେଟ୍ ସବ୍ କମିଟି ବସିଲା, ଆଇନ ତିଆରି କରିବା ପାଇଁ ଗୋଟେ ଯୋଜନା ହେଲା, ଯୋଉଟାକି 2 ବର୍ଷ 2.5 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଆଇନ ଆସିଲା ନାହିଁ।
ହୁଁ ହୁଁ ହୁଁ
ସେ ଆଇନରେ କ'ଣ ଲେଖା ହେଇଛି, ସେ ଆଇନରେ କ'ଣ ଅଛି, ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ମାସେ ଭିତରେ ଆଇନ ଆସିବ। ଯୋଉ ଆଇନ 2.5 ବର୍ଷ ପୂର୍ବରୁ ସିଏଜିଙ୍କର ପ୍ରଶ୍ନ ଆସିଥିବା କାରଣରୁ ଯେ ବିନା ଆଇନରେ, ବିନା ଲରେ ଆପଣ କିଭଳି ଭାବରେ ଜମି ଆବଣ୍ଟନ କରୁଛନ୍ତି, ସେଇ ପ୍ରଶ୍ନର ଉତ୍ତରରେ ଏମାନେ ଗୋଟେ ପଲିସି ତିଆରି କରିବା ପାଇଁ ଯୋଜନା କରିଥିଲେ।
ହୁଁ ହୁଁ କ୍ୟାବିନେଟ୍ ସବ୍ କମିଟି। ହୁଁ
କିନ୍ତୁ ଆପଣ ଜାଣନ୍ତି ଯେ 2014 ନିର୍ବାଚନ ପରେ ମଧ୍ୟ ଏ ସରକାର, ନବୀନ ବାବୁଙ୍କର ସରକାର ଲୋକଙ୍କୁ ଜମି ବଣ୍ଟା କରିଛନ୍ତି।
ହୁଁ ଆଚ୍ଛା।
ଆଜି ସ୍ପଷ୍ଟ ମତ ଆମର ହେଉଛି, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ହେଉଛି ଯେ 2014ରେ ଯଦି ସରକାର ଚାହୁଁଛି ଏକ ନୂଆ ଆଇନ ଆଣିବା ପାଇଁ, ସେ ପଲିସି ତିଆରି କରିବା ପୂର୍ବରୁ ସାଧାରଣ ଲୋକଙ୍କ ଠାରୁ ଗୋଟେ ପବ୍ଲିକ ଓପିନିଅନ ନିଆଯାଉ।
ହୁଁ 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 Okay.
Let the people of this state decide ଯେ ଓଡ଼ିଶାର ସରକାର, ଯିଆର ମାଲିକ, ଓଡ଼ିଶାର ସମସ୍ତ ଜମିର ମାଲିକ ଯୋଉ ଓଡ଼ିଶା ସରକାର, ସାଧାରଣ ଲୋକଙ୍କୁ ଜମି ଆବଣ୍ଟନ କରିବା ପାଇଁ ଯୋଉ ଜମି ଦିଆଯିବ ତାହା ସାଧାରଣ ଲୋକ ହିଁ ନିର୍ଣ୍ଣୟ କରନ୍ତୁ।
ହୁଁ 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 ସେଥିରେ ସାଧାରଣ ଲୋକଙ୍କର ଭାଗିଦାରୀ ରହିବା ଦରକାର ଯେଉଁ ପଲିସି ନିର୍ଦ୍ଧାରଣ ରହୁଛି।
It has to, yes, ସାଧାରଣ ଲୋକଙ୍କର ଭାଗିଦାରୀ ନ ରହିକିରି ଉପର ମୁଣ୍ଡରେ ବସୁଥିବା କିଛି ନେତା, ସାହୁକାର, ମାଲିକ, ଇଞ୍ଜିନିୟରିଂ କଲେଜ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଦଲାଲ ମାନେ ବସିକିରି ଯଦି ଜମି ଆବଣ୍ଟନ କରିବେ, ଓଡ଼ିଶାର ପରିସ୍ଥିତି ଆଜି ଯାହା ହେଇଛି ସେୟା ହିଁ ହେବ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାସେ ଭିତରେ ନୂଆ ପଲିସି ଅଣାଯିବ, ଯେଉଁ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଆଇନ ଅଛି କିଛି ସେଭଳି ବର୍ତ୍ତମାନ ଯଦି ଦେଖିବା ଆଇନ ନାହିଁ। ଲ୍ୟାଣ୍ଡ ଗ୍ରାଣ୍ଟ ଆକ୍ଟ ଯୋଉଟା ପ୍ରି ଇଣ୍ଡିପେଣ୍ଡେନ୍ସ ଆକ୍ଟ ଯୋଉଟା ରହିଥିଲା ସେ ଅନୁସାରେ ଦିଆଯାଉଛି ଏବଂ କ୍ୟାବିନେଟ୍ ସବ୍ କମିଟି ମଧ୍ୟ ଗୋଟେ ରହିଥିଲା, ଯାହା ଆଧାରରେ ଗୋଟେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ ଗୋଟେ ବିଲ୍ ଆକାରରେ ଅଣାଯାଇଥିଲା, ଯୋଉଟା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୟାବିନେଟକୁ ଆସିପାରି ନାହିଁ। ସେ ବିଲ୍ରେ କ'ଣ ଅଛି, ଯଦିଓ ଗଣମାଧ୍ୟମରେ ସେ ନେଇ ଚର୍ଚ୍ଚା ହୋଇଛି, ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ ସେ ବିଲ୍ରେ କ'ଣ ରହିଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମାସେ ଭିତରେ ଯେଉଁ ପଲିସି ଆଣିବେ କିଭଳି ସ୍ୱଚ୍ଛତାର ସହିତ ପୁରା ପ୍ରକ୍ରିୟା ସମାପନ କରାଯିବ?
ଦେଖନ୍ତୁ, ଦୁଇଟି କଥା ଉପରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ।
ଆଜ୍ଞା।
ପ୍ରଥମ କଥା ହେଉଛି ଯେ ଯୋଉ ଜମି ଗୁଡ଼ିକ ଜବରଦଖଲରେ ରହୁଛି, ସରକାରୀ ଜମି ଗୁଡ଼ିକ ଜବରଦଖଲରେ ରହୁଛି, ଇଏ ଏକ ଗୋଟେ କଥା।
ହୁଁ
କିଛି ମାତ୍ରାରେ ମୁଁ ଏକମତ ହେବି ଯେ କିଛି ଇନଫ୍ଲୁଏନ୍ସିଆଲ ଲୋକ, ବିଭିନ୍ନ ଦଳର ଲୋକ, ଇଏ କଥା ନୁହଁ ଯେ କେବଳ ଗୋଟିଏ ପର୍ଟିକୁଲାର ଦଳର ଲୋକ ବା ଗୋଟେ ପର୍ଟିକୁଲାର ଇନଫ୍ଲୁଏନ୍ସିଆଲ ଗ୍ରୁପ ଲୋକ ଆକୁ ଅକୁପାଇ କରିଛନ୍ତି, ଏକଥା ନୁହଁ।
ହୁଁ ହୁଁ ହୁଁ
ବିଭିନ୍ନ ଦଳର ଲୋକ, ବିଭିନ୍ନ ସମାଜରେ ଯେଉଁମାନେ ପ୍ରଭାବଶାଳୀ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଜବରଦଖଲ ରଖିଥାନ୍ତି। ଏବଂ ଆଉ କିଛି ବି ଦେଖାଯାଇଛି, କିଛି ଗରିବ ଲୋକ ବି ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ନ ପାଇକି ବି ବେଳେବେଳେ ସରକାରୀ ଜାଗାରେ ବି ଜବରଦଖଲ କରିଥାନ୍ତି।
ହୁଁ ହୁଁ
ତେଣୁ ଗରିବ ଲୋକଙ୍କର ଯୋଉ ମାନବିକତା ରହିଛି, ଗରିବ ଲୋକଙ୍କୁ ଘରଟେ ତିଆରି କରିଛି, ସରକାରୀ ଜମି ଉପରେ ଘରଟେ ତିଆରି କରିଛି, ତାକୁ ଉଚ୍ଛେଦ କଲା ବେଳକୁ ନିଶ୍ଚିତ ରୂପେ ମାନବିକତାର ପ୍ରଶ୍ନ ଗୋଟେ ଉଠେ।
ହୁଁ ହୁଁ
କିନ୍ତୁ ତାକୁ ଆଳ ଦେଖି ଯୋଉ ଇନଫ୍ଲୁଏନ୍ସର ଲୋକ ଯୋଉଭଳି ଭାବରେ ସରକାରୀ ଜମିକୁ ହଡପ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଜବରଦଖଲ କରିବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ରୂପେ ତାହା ନିନ୍ଦନୀୟ।
ହୁଁ ହୁଁ ଆଚ୍ଛା।
ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋଟାଏ ନିଷ୍ପତ୍ତି କରିସାରିଛନ୍ତି ଯେ ମାସେ ଭିତରେ ଗୋଟାଏ ବିଲ୍ ଆଣିବା ପାଇଁ ଯାଉଛନ୍ତି, ଯୋଉଥିରେ ନିଶ୍ଚିନ୍ତ ରୂପେ ଯୋଉମାନେ ସରକାରୀ ଜମି ହଡପ କରିବେ ବା ଯୋଉମାନେ ସରକାରୀ ଜମି ଜବରଦଖଲ ନିରୋଧ ଆଇନ ଯାହାକୁ କୁହାଯାଉଛି, ସେ ଆଇନ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ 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 ହୁଁ
ଏବଂ ଯୋଉ କଥା କହୁଥିଲେ ଯେ ରାଜସ୍ୱ ଆଇନରେ ଏ ବ୍ୟବସ୍ଥା ନାହିଁ ଯେ କୌଣସି ପ୍ରକାରର ଦଣ୍ଡ ଦିଆଯାଇ ପାରିବ ନାହିଁ, ଜରିମାନା କଥା ନିଶ୍ଚିନ୍ତ ରୂପେ ରହିଛି, ଜରିମାନା ବି ଏକ ଦଣ୍ଡ, କିନ୍ତୁ ଯୋଉ ଜେଲକୁ ଯିବା ପାଇଁ ବା କଠିନ ଦଣ୍ଡ ଦେବା ପାଇଁ ଯୋଉ ବ୍ୟବସ୍ଥା ନାହିଁ, ସେ କଥା ବି ସତ କଥା।
ହୁଁ
କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ, ସେ ବିଲ୍ ଆସିବା ପରେ ବିଧାନସଭାରେ ନିଶ୍ଚିନ୍ତ ରୂପେ ଆଲୋଚନା ହବ, ମନ୍ତ୍ରୀସ୍ତରୀୟ ଆଲୋଚନା ବି ହବ ଏବଂ ବିଭିନ୍ନ ସ୍ତରରେ ଆଲୋଚନା ହେବା ପରେ ନିଶ୍ଚିନ୍ତ ରୂପେ ସେ ବିଲ୍ ଗୃହୀତ ହବ ଏବଂ ତାପରେ ଆମେ ଜାଣିପାରିବା ସେ ବିଲ୍ରେ କିଭଳି ଭାବରେ ସାଧାରଣ ଲୋକଙ୍କୁ କିଭଳି ଭାବରେ ଏଥିରେ ଉପକୃତ ହେଇପାରିବେ।
ହୁଁ ହୁଁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଏଠି ଏଇ କଥାଟି ମଧ୍ୟ ଆଜ୍ଞା ଆଜ୍ଞା।
ତେଣୁ ଏକ ନିଶ୍ଚିନ୍ତ କଥା ମୁଁ କହିସାରେ ଆପଣଙ୍କୁ, ଏକ ନିଶ୍ଚିନ୍ତ କଥା ଯେ ସରକାରୀ ଜମି ଗରିବ ଲୋକମାନେ ବିଭିନ୍ନ ସମୟରେ ଯୋଉ ଜମି ଉପରେ ଗୋଟେ ଘରଟେ କରିଥାନ୍ତି ବା ଚାଷଟେ କରି ରହିଥାନ୍ତି, ତାକୁ ଆଳ ଦେଖେଇ କିଛି ଇନଫ୍ଲୁଏନ୍ସିଆଲ ଲୋକ ନିଶ୍ଚିନ୍ତ ରୂପେ ବହୁ ଜାଗାରେ କରିଛନ୍ତି, ଜବରଦଖଲ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପ୍ରତିଜ୍ଞାବଦ୍ଧ।
ହୁଁ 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 ଆଚ୍ଛା।
ଏବଂ ଯଦି କୋଉଠି ଲୋକଲୋଚନକୁ ଆସୁଛି, ତା ବିରୁଦ୍ଧରେ ବି କ୍ରିମିନାଲ କେସ୍ କରାଯାଉଛି।
ଓକେ।
ଏବଂ ଏବେ ବି ଗଙ୍ଗାପାଟଣା ଇସ୍ୟୁରେ ବି ନବୀନ ପଟ୍ଟନାୟକ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ହଁ,
ଏବଂ ଯୋଉ କଥା ପ୍ଲଟ ଆବଣ୍ଟନ କଥା ଉଠୁଛି, ପ୍ଲଟ ଆବଣ୍ଟନ କଥା ଯୋଉ କଥା ଉଠୁଛି ବା ସରକାରୀ ଜମି ଆବଣ୍ଟନ କଥା ଉଠୁଛି, ଇଏ ନିଶ୍ଚିନ୍ତ ରୂପେ ପ୍ଲଟ ଆବଣ୍ଟନ ଏବଂ ସରକାରୀ ଜମି ଆବଣ୍ଟନ ଯୋଉ କଥା ଉଠୁଛି, ଏଥିରେ ଏକ ନିର୍ଦ୍ଦିଷ୍ଟ ପଲିସି ରହିବା ଉଚିତ ଏବଂ ନିର୍ଦ୍ଦିଷ୍ଟ ପଲିସି ନିଶ୍ଚିନ୍ତ ରୂପେ ଅଣାଯିବ ସରକାରଙ୍କ ତରଫରୁ।
ହୁଁ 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 ଆଚ୍ଛା।
ବିଜୁ ଜନତା ଦଳ ସେଥିରେ ନିଶ୍ଚିନ୍ତ ରୂପେ ଉଦ୍ୟମ କରିବ, ଯୋଉଥିରେ ସାଧାରଣ ବର୍ଗ ଉପକୃତ ହେଇପାରିବେ ଏବଂ ତା ସାଥେ ସାଥେ ଯୋଉମାନେ ରାଜ୍ୟ ପାଇଁ ବା ଦେଶ ପାଇଁ କିଛି ଗୌରବ ଆଣିପାରୁଛନ୍ତି, ଧରନ୍ତୁ ଜଣେ ଡିଫେନ୍ସର ଲୋକ ବା ଜଣେ କ୍ରୀଡ଼ାବିତଙ୍କ କଥା କୁହନ୍ତୁ ବା ଯୋଉମାନେ କିଛି ଦେଶ ବା ରାଜ୍ୟ ପାଇଁ କିଛି ଗୌରବ ଆଣିପାରିଛନ୍ତି ପର୍ଟିକୁଲାର କ୍ଷେତ୍ରରେ, ସେଇମାନଙ୍କ ପାଇଁ କିଛି ସ୍ୱତନ୍ତ୍ର କୋଟା ରହିପାରେ ଏବଂ ସାଧାରଣ ଲୋକ ଯେଭଳି ଭାବରେ ସ୍ୱଚ୍ଛତାର ସହିତ ପାଇପାରିବ, ଜମିଟି ପାଇପାରିବ, ସେଇଥିପାଇଁ ଏକ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ଏକ ପରାମର୍ଶ ଦେବା ପାଇଁ ଯାଉଛି।
ଓକେ। ହୁଁ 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 ଓକେ, ଏଇଟା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆଧାରରେ ମଧ୍ୟ ରହିଛି। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କଠୁ ଉତ୍ତର ତାର ଜାଣିବାକୁ ଚାହିଁବୁ ଯେ ଦେଢ଼ ବର୍ଷ ତଳେ କ୍ୟାବିନେଟ୍ ସବ୍ କମିଟି ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା, ଯୋଉଟା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୟାବିନେଟ୍ରେ ଆସିନାହିଁ। ଏବେ ମାସକ ଭିତରେ ଜମି ଆବଣ୍ଟନ ବାବଦରେ ସ୍ୱଚ୍ଛତା ଆଣିବା ପାଇଁ ଲ୍ୟାଣ୍ଡ ପଲିସି କଥା ଚିନ୍ତା କରାଯାଉଛି, କିନ୍ତୁ ଗୋଟେ ବିଲ୍ ଆଣିଲେ ଗୋଟେ ଆଇନ କରିଦେଲେ ଏଇ ସମସ୍ୟାର ସମାଧାନ ହେବ କି? ଅଲ୍ଟିମେଟଲି ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ରହୁଛନ୍ତି, ଯେଉଁ ଅଫିସର ମାନେ କାର୍ଯ୍ୟରେ ଅଛନ୍ତି, ସେମାନେ ଯଦି ତାକୁ ସଠିକତାର ସହିତ ନିର୍ବାହ ନ କରନ୍ତି, ସେମାନେ ଯଦି ସଠିକତାର ସହିତ ଇମ୍ପ୍ଲିମେଣ୍ଟ ନ କରନ୍ତି, ତାହେଲେ ସେ ବିଲ୍ର କାର୍ଯ୍ୟକାରିତା, ସେ ଆଇନର କାର୍ଯ୍ୟକାରିତାକୁ ନେଇ ଯଥେଷ୍ଟ ପ୍ରଶ୍ନ ଉଠିବ। ଗତକାଲି ମଧ୍ୟ ଆମେ ଦେଖିଲେ କିଛି ସସ୍ପେଣ୍ଡ କରାଗଲା, କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ସେମାନେ କେତେ ଦୂର ଇମ୍ପ୍ଲିମେଣ୍ଟ କରିପାରିବେ?
ମୁଁ ନିଶ୍ଚିତ ରୂପେ ଆପଣଙ୍କ ସହିତ ସହମତ। ସରକାରଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ରହିଛି, କିନ୍ତୁ ଯୋଉ କଥା ଆମେ ଦେଖିଛେ ଯେ ପୋଲିସ ପତ୍ର ପତ୍ରରେ ଗଲାବେଳେ ଚୋର ଶିରା ଶିରାରେ ଚାଲିଯାଏ, ଏଭଳି କଥା ଯେତେବେଳେ ରହିଛି, କିଛି ଅସାଧୁ ବ୍ୟକ୍ତି ସାମାଜିକ ବ୍ୟବସ୍ଥା ଭିତରେ ନିଶ୍ଚିତ ରୂପେ ରହିଛନ୍ତି, ଯୋଉମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଗୋଟେ ଆଇନର ଲୋ ଫୋଲ୍ଡ ବାହାର କରି ସେଥିରେ କିଭଳି ଭାବରେ ଆଡଭାଣ୍ଟେଜ ନିଆଯାଇ ପାରିବ।
ହୁଁ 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 ଓକେ।
ତେଣୁ ଯୋଉ ଉଦ୍ଦେଶ୍ୟ ନେଇ ବିଲ୍ଟି କରାଯାଇଛି ତାକୁ ଗ୍ରାଉଣ୍ଡ ଲେଭେଲରୁ, ତଳ ଲେଭେଲରୁ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ ସେ ବିଷୟରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ହୁଁ ହୁଁ
ଏ କଥାରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଏକମତ। ଏବଂ ଯୋଉଠି ତଳ ଲେଭେଲରେ ୟା ଉପରେ ଗୁରୁତ୍ୱ ଦିଆଯାଉନି, ଏ କଥା ନଜରକୁ ଯେତେବେଳେ ଆସୁଛି ନିଶ୍ଚିତ ରୂପେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ହୁଁ ହୁଁ ଓକେ,
ଏ କଥା ବି ମୁଁ ଆପଣଙ୍କ ସହିତ ସହମତ।
ଠିକ ଅଛି, ଠିକ ଅଛି। ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉଟା ଗଙ୍ଗାପାଟଣା କେସ୍ରେ ଆମେ ଯଦି ଦେଖିବା, ବହୁ ରାଜନେତାଙ୍କର ନାଁ ସାମ୍ନାକୁ ଆସିଲା। ଯଦିଓ ବର୍ତ୍ତମାନ ସମୟରେ ନିୟମ ଅନୁସାରେ ସବୁକିଛି ହୋଇଛି କି ନାହିଁ, ଏଥିରେ କୋଉମାନେ ଦୋଷୀ, କୋଉମାନେ ଏଥିରେ ପୁରା ସାମିଲ ଅଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯୋଉ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ ଯେ ସବୁ ରାଜନୈତିକ ଦଳର ବ୍ୟକ୍ତିତ୍ୱମାନେ ଏଥିରେ କିଛି ନା କିଛି ପରିମାଣରେ ଜଡ଼ିତ ଅଛନ୍ତି, ଯେଭଳି ଅଫିସର ମାନେ ସ୍ୱଚ୍ଛତା ଦୃଷ୍ଟିକୋଣରୁ ବ୍ୟୁରୋକ୍ରାସିରେ ସ୍ୱଚ୍ଛତା ଆଣିବା ପାଇଁ ଯେଭଳି ଭାବରେ ସେମାନେ ତାଙ୍କର ସମ୍ପତ୍ତି ତାଲିକା ଦିଅନ୍ତି, ଇମୁଭେବୁଲ ପ୍ରପର୍ଟିର ଲିଷ୍ଟ ଦିଅନ୍ତି, ସେଇଭଳି ଭାବରେ ରାଜନେତାଙ୍କ କ୍ଷେତ୍ରରେ ମଧ୍ୟ ହବା ଦରକାର କି? ସେମାନେ ଇମୁଭେବୁଲ ପ୍ରପର୍ଟି ତାଙ୍କର କ'ଣ ରହିଛି, କେତେ ସରକାରୀ ଜାଗା ସେମାନେ ନେଇଛନ୍ତି, କ'ଣ ପ୍ଲଟ୍ ନେଇଛନ୍ତି, କ'ଣ ଫ୍ଲାଟ୍ ନେଇଛନ୍ତି, ଦଳୀୟ କ୍ଷେତ୍ରରେ ହଉ, ୱେବସାଇଟ୍ରେ ହଉ, ସେମାନେ ଉପଲବ୍ଧ କରିବା ଦରକାର କି, ଯାହାଫଳରେ ସ୍ୱଚ୍ଛତା କମ ସେ କମ ଆସିଯାଇପାରିବ?
ଦେଖନ୍ତୁ, ଦୁଇଟି କଥା। ଗଙ୍ଗାପାଟଣାରେ ଯୋଉ ସ୍ଥିତି ହେଲା ଏବଂ ଗତକାଲି ସରକାର ଯୋଉ ପ୍ରକାର ଆକ୍ସନ ନେଲେ କିଛି ଲୋକଙ୍କ ଉପରେ, କାହା ଉପରେ ଆକ୍ସନ ନେଲେ?
ହୁଁ
ଗୋଟେ ଆର୍ଆଇ ଏବଂ ଗୋଟେ ତହସିଲଦାର ଉପରେ ଆକ୍ସନ ନେଲେ।
ହୁଁ
ଜମି ଯେତେବେଳେ ଗୋଟେ ଲୋକକୁ ଜମି ଦିଆଯାଉଛି, ସେ ଜମିରେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି ସରକାରୀ ଲେଭେଲରେ? ଆର୍ଆଇ ଠୁ ଆରମ୍ଭ କରି, ତହସିଲଦାର ଠାରୁ ଆରମ୍ଭ କରି, ସବ୍ କଲେକ୍ଟର ଠାରୁ ଆରମ୍ଭ କରି, କଲେକ୍ଟର ଠାରୁ ଆରମ୍ଭ କରି, ଆରଡିସି ଠାରୁ ଆରମ୍ଭ କରି, ରେଭିନ୍ୟୁ ସେକ୍ରେଟାରୀ ପର୍ଯ୍ୟନ୍ତ କାହିଁକି କାହା ଉପରେ ଆକ୍ସନ ନିଆଗଲା ନାହିଁ?
ହୁଁ ହୁଁ ହୁଁ
Why was the action only limited to two junior officers?
Investigation open ଅଛି,
ଗୋଟେ ତହସିଲଦାର ଏବଂ ଗୋଟେ ଆର୍ଆଇ କୁ।
ଇନଭେଷ୍ଟିଗେସନ ଓପନ ଅଛି।
ଇନଭେଷ୍ଟିଗେସନ ଯଦି ଓପେନ ଅଛି, ଇନଭେଷ୍ଟିଗେସନ ଓପେନ ଅଛି, ଯଦି ନବାର ଥିଲା ସମସ୍ତଙ୍କୁ ପରେ ନେଇଥାନ୍ତେ।
ଆଚ୍ଛା,
ଆଗ ଯୋଡ଼ିଏ ଜୁନିୟର ଅଫିସରଙ୍କୁ ନେବାର କଣ ଆବଶ୍ୟକତା ଅଛି, ମୁଁ କିଛି ବୁଝିପାରୁନି। ନା ସେଥିରୁ ଯୋଉମାନେ ଦୋଷ କରିଛନ୍ତି ସେମାନଙ୍କ କାନ୍ଧରୁ ଦୋଷମୁକ୍ତ ହେଇଗଲେ।
ଓକେ।
ଇଏ ହେଉଛି ଏକ।
ହୁଁ
ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଯେ ଗତ ଆସନ୍ତା ଧରନ୍ତୁ ମାସେ ଭିତରେ ସରକାର ପଲିସିଟା ନେଇ ଆସିବ, ବିଲ୍ଟା ନେଇ ଆସିବ।
ହୁଁ
ସେ ବିଲ୍ରେ ମୁଁ ଯୋଉ କଥା କହିଲି ଯେ ସାଧାରଣ ପବ୍ଲିକଙ୍କର ଓପିନିଅନ ନେବା କଥା, ତାର ସହିତ ଆଉ ଗୋଟେ ମଧ୍ୟ ସଜେସନ ବା ଓପିନିଅନ ଆପଣ କହିପାରିବେ ଯେ ଯୋଉମାନଙ୍କର ଏକ୍ଜିଷ୍ଟିଂ ଓଡ଼ିଶାର ସମସ୍ତ ଜନସାଧାରଣ, especially people in higher offices, ସରକାରୀ ଲୋକ, ବେସରକାରୀ ଲୋକ, ନେତା, ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଞ୍ଜିନିୟରିଂ କଲେଜର ମାଲିକ, ପ୍ରଭାବଶାଳୀ ଲୋକଙ୍କର ଜମି ତାଲିକା ମଧ୍ୟ ନିଆଯାଉ।
ହୁଁ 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 ହୁଁ
ଏବଂ ଏଇ policy let it not be restricted only to Bhubaneswar ଏବଂ କଟକର ଜମିକୁ ଆଖି ଆଗରେ ରଖିକିରି।
ହୁଁ
ଲୋକ ବାଲେଶ୍ୱରରେ ମଧ୍ୟ ଜମି ହଡପ କରିଛନ୍ତି, ଲୋକ ଜୟପୁରରେ ମଧ୍ୟ ଜମି ହଡପ କରିଛନ୍ତି, ଆଦିବାସୀ ହରିଜନଙ୍କର ଜମି ହଡପ କରିଛନ୍ତି, ଜଙ୍ଗଲ ଜମି ହଡପ କରିଛନ୍ତି।
ହୁଁ
ସେମାନେ ଆଗ ତାଲିକାଭୁକ୍ତ ହୁଅନ୍ତୁ ସେଇଥିରେ ଏବଂ ଯେଉଁମାନେ ହଡପକାରୀ ସେମାନେ ଜମି ତୁରନ୍ତ ଫେରାନ୍ତୁ।
ହୁଁ ହୁଁ
Let Odisha government have a land bank.
Exactly same କଥା। ତାହେଲେ ପଲିଟିକାଲ ଲେବୁଲରେ, ରାଜନୈତିକ ସ୍ତରରେ, ପ୍ରତ୍ୟେକ ରାଜନୈତିକ ଦଳଙ୍କ କ୍ଷେତ୍ରରେ ଏଇଟା କାହିଁକି ଦେଖିବାକୁ ମିଳିବନି?
ଆମେ ସମସ୍ତେ ଯେଉଁମାନେ ନିର୍ବାଚନ ଲଢୁଛୁ, ଆମେ ଆମର ଏଫିଡେଭିଟରେ ଲେଖିକି ଦଉଛୁ ଯେ ଆମର ଇଲେକ୍ସନ ସମୟରେ ଯେ ଆମେ ଆମର ଜମିର ଏତିକି ଜମିର ମାଲିକ ଆମେ।
ଇଲେକ୍ସନ ସମୟରେ ହଁ, କିନ୍ତୁ ସେଇ 5 ବର୍ଷ ଭିତରେ କ'ଣ ହଉଛି?
କିନ୍ତୁ ସେଇ ଆଫିଡେଭିଟ, that ଆଫିଡେଭିଟର ଅଥେଣ୍ଟିସିଟି ମଧ୍ୟ ଆଜି ପ୍ରଶ୍ନବାଚୀ ଅଛି।
ଓକେ,
5 ବର୍ଷ ଭିତରେ ଯୋଉ ଜମି ଆକ୍ୱାୟାର କରୁଛନ୍ତି, ମଝିରେ ଗୋଟେ କଥା ଥିଲା ଯେ ବ୍ୟୁରୋକ୍ରାଟ୍ସ ଆଣ୍ଡ ଆଇଏଏସ୍ ଅଫିସର୍ସ ପ୍ରତ୍ୟେକ ବର୍ଷ ତାଙ୍କର ଜମିର ଷ୍ଟେଟସ ରିପୋର୍ଟ ବା ତାଙ୍କ ସମ୍ପତ୍ତି ତାଲିକା ଦେବେ।
ହୁଁ ହୁଁ
ସେଇଟା ଆଜିକା ଦିନରେ ଓଡ଼ିଶା ସରକାର କେବଳ ନୁହଁ, ଓଡ଼ିଶାର ରାଜନୈତିକ ଦଳମାନଙ୍କରେ ଇନକ୍ଲୁଡିଂ ମାଇ ପାର୍ଟି, ଏଇଟା ଗୋଟେ ମାସ୍ ମୁଭମେଣ୍ଟ ହବା ଦରକାର that political parties People in higher offices, intellectuals, ସମସ୍ତେ ନିଜର ଜମି ତାଲିକା ଦେବା ଦରକାର।
ହୁଁ okay, ହୁଁ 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 ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେ ରାଜନୈତିକ କ୍ଷେତ୍ରରେ ଯଦି ଏଇଟା ଉତ୍ତରଦାୟିତ୍ୱ ଯଦି ଷ୍ଟାର୍ଟ କରାଯାଏ, ଯଦି ଏଇ ଉଦାହରଣ ସୃଷ୍ଟି କରାଯାଏ, ତାହେଲେ କୁହାଯାଇପାରିବ କି ସ୍ୱଚ୍ଛତା ଆସିପାରିବ ଏବଂ ପଲିସିରେ ମଧ୍ୟ କମସେ କମ ସେଇ ଦିଗରେ ଚିନ୍ତା କରିବା ଦରକାର ଯେ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନଙ୍କର ଇମୁଭେବୁଲ ପ୍ରପର୍ଟିର ତାଲିକା ହୁଏତ ତାଙ୍କ ପାର୍ଟିର ୱେବସାଇଟ୍ରେ କିମ୍ବା ସାର୍ବଜନୀନ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା ରହିବା ଦରକାର କି, ଯାହାଫଳରେ ପ୍ରକୃତ ତଥ୍ୟ କୌଣସି ନା କୌଣସି ଜାଗାରେ ସମୟରେ ସାମ୍ନାକୁ ଆସିଯାଇପାରିବ?
ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ବଡ଼ ସରକାରୀ ଅଫିସର ଅଛନ୍ତି, ସେ କ'ଣ ଦଉନାହାନ୍ତି?
ହୁଁ ହୁଁ ଆଜ୍ଞା,
ସେ ପୁରା ଦଉଛନ୍ତି ସମସ୍ତେ। ଯେଉଁମାନେ ନିର୍ବାଚନ ଲଢୁଛନ୍ତି ସମସ୍ତେ ପୁରା ନିଜର ଦେଇଛନ୍ତି।
ଅଥେଣ୍ଟିସିଟି
ଦେବେ ବୋଲି ଆପଣ କ'ଣ ପଚାରୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ପଚାରିବାକୁ ଏହା ଚାହୁଁଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେ ଗୋଟେ ମାସ ଭିତରେ କିମ୍ବା ଗୋଟେ ବର୍ଷ ଭିତରେ ଯେଉଁ ତାଲିକା ତାଙ୍କର ବଢି ଯାଉଛି, ସେଇ ତାଲିକା ଦେବାରେ ଅସୁବିଧା କ'ଣ?
ତ ସମସ୍ତେ ଦେଇଛନ୍ତି, ଆପଣ ତାକୁ ଖାଲି ବାହାର କରନ୍ତୁ। ଆଉ ଦ୍ୱିତୀୟ କଥା, ଯୋଉ
ସେଇ ଉଦାହରଣ ସୃଷ୍ଟି କରିବା ଆବଶ୍ୟକତା ନା ନାହିଁ? ବା କେବଳ ନିର୍ବାଚନ ଲଢିବା ସମୟରେ ଆଫିଡେଭିଟ୍ ମାଧ୍ୟମରେ କେବଳ ତାଲିକା ଉପସ୍ଥାପନ କଲେ କ'ଣ ଦରକାର?
କୌଣସି ଅସୁବିଧା ନାହିଁ, ସେଟା ହେଇପାରିବ ଆଜ୍ଞା।
ହୁଁ
ଆପଣ ଯୋଉ ତାଲିକା ସେ ଦେଇଛନ୍ତି ସେଇଟାକୁ ବି ଦେଖିଦିଅନ୍ତୁ।
ହୁଁ
ଦେଖିଦେଲେ ପ୍ରତ୍ୟେକ ବର୍ଷ ସେମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ଦଉଛନ୍ତି, ସେଥିରେ ସେମାନେ କ'ଣ ସମ୍ପତ୍ତି କିଣିଛନ୍ତି କିନ୍ତୁ ତାକୁ ବି ଦଉଛନ୍ତି।
ହୁଁ ହୁଁ
ସବୁ ରିପୋର୍ଟ ଅଛି ଆଜ୍ଞା, କେହି ଦବା କିଛି ଦରକାର ନାହିଁ, ସେ ବ୍ୟବସ୍ଥା ସବୁ ରହିଛି। ଆଉ ମୁଁ କିନ୍ତୁ ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠଉଛି, ରବିବାବୁ ଯୋଉ କଥାଟି ଉଠେଇଲେ ଯେ ସେ ଯୋଉ ଦ୍ୱନ୍ଦ୍ୱରେ ସେ ନିଜେ ଅଛନ୍ତି, ଏଇ ଯୋଉ କହୁଛନ୍ତି ଗରିବ ଲୋକକୁ ଦିଆଗଲା ବେଳେ ମାନବିକତାର ପ୍ରଶ୍ନ ଉଠୁଛି ଏବଂ ତାର ସୁଯୋଗ ଅନ୍ୟମାନେ ନେଉଛନ୍ତି, ଏଇଟା ହଉଛି ତାଙ୍କର ମାନସିକ ଦ୍ୱନ୍ଦ୍ୱ।
ଆଜ୍ଞା, ହୁଁ ଆଚ୍ଛା,
ଯୋଉ ମୁହୂର୍ତ୍ତରେ ଆପଣ ଗୋଟେ ଦେଶରେ କହିବେ ଯେ 5 ପ୍ରକାର ଆଇନ ହବ, ଗରିବ ଲୋକ ପାଇଁ ଗୋଟେ ପ୍ରକାର ଆଇନ, ଧନୀ ଲୋକ ପାଇଁ ଗୋଟେ ପ୍ରକାର ଆଇନ।
ହୁଁ ହୁଁ
ଗରିବ ଲୋକ ସରକାରୀ ସମ୍ପତ୍ତି ମାଡ଼ି ବସିଲେ ଦୋଷ ନାହିଁ, ଧନୀ ଲୋକ ମାଡ଼ି ବସିଲେ ଦୋଷ।
ହୁଁ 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 ହୁଁ
ଯେତେବେଳେ ଆପଣ ଏଇ କଥା କହିବେ ସେତିକି ବେଳେ ଆପଣ ସମସ୍ତଙ୍କୁ ସୁଯୋଗ ନେବେ ଜମିକୁ ଏଇଭଳି ଭାବରେ ମାଡ଼ି ବସିବା ପାଇଁ। ଗୋଟେ ଦେଶରେ 10 ପ୍ରକାର ଆଇନ ହେଇପାରିବନି।
ହୁଁ ହୁଁ
ଦାରିଦ୍ର୍ୟ ଗୋଟେ ପୁଣ୍ୟ ନୁହେଁ ଯେ ଦରିଦ୍ର ଲୋକ ଯାହା କରୁଛି ସେ ସବୁ ଠିକ କରୁଛି, ଧନୀ ଲୋକ ଯାହା କରୁଛି ଭୁଲ କରୁଛି।
ହୁଁ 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 ହୁଁ
ଦେଶରେ ସମସ୍ତଙ୍କ ପାଇଁ ସମାନ ଆଇନ ହେବା ଉଚିତ।
ଓକେ, ହୁଁ ହୁଁ ଆଚ୍ଛା ଆଚ୍ଛା,
ଇଏ ହେଉଛି ଗଣତନ୍ତ୍ର, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ରବି ବାବୁ ଯୋଉ ଧରଣର ଦ୍ୱନ୍ଦ୍ୱର କଥା କହୁଛନ୍ତି ସେଥିପାଇଁ ପୋସ୍କୋରେ ସେ ନିଜେ ଅଡୁଆରେ ପଡିଛନ୍ତି।
ହୁଁ ହୁଁ
ତାଙ୍କ ଦଳ ଲୋକମାନେ ସରକାରୀ ଜାଗାକୁ ମାଡ଼ି ବସିକି ଛାଡୁନାହାନ୍ତି, ସେମାନଙ୍କର ମଧ୍ୟ କିଛି ନୈତିକତା ନାହିଁ ତାଙ୍କ ଦଳର, ସେ କିଛି କହିପାରୁନାହାନ୍ତି କି ତାଙ୍କୁ ଉଠେଇ ପାରୁନାହାନ୍ତି।
ହୁଁ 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 ଆଚ୍ଛା,
ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର କେତେ ବର୍ଷ ତଳେ ସେମାନେ ଗୋଟେ ନିଷ୍ପତ୍ତି କରିଥିଲେ ଯେ ସବୁ ସରକାରୀ ଜମିକୁ ଉଦ୍ଧାର କରିକି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିକି ରଖିବେ।
ହୁଁ ଆଜ୍ଞା, ହୁଁ ଓକେ,
ଏଟା ନିଷ୍ପତ୍ତି ହେଇଥିଲା, କରିନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ଆଉ ୟା ପୂର୍ବରୁ ଯୋଉ ଗୋଟେ ଆଇନ କରିବେ ବୋଲି ଯେ ସରକାରୀ ଜମିକୁ ମାଡ଼ି ବସିଲେ ଦଣ୍ଡ ଦିଆଯିବ, ସେଥିପାଇଁ ଗୋଟେ ଆଇନ ପ୍ରଣୟନ ହେଇଥିଲା।
ହୁଁ ହୁଁ ଓକେ,
କିନ୍ତୁ ସରକାରୀ ଦଳର ଲୋକମାନେ ଯାଇକି କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ଜାଣିଛି ଏ କଥା ଯେ ଏଟା କଲେ ଆମରି ଦଳର ଗୋଟେ ଲୋକ ଧରା
ହୁଁ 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 ଆଚ୍ଛା,
ଲୋକ ଅସୁବିଧାରେ ପଡ଼ିବେ।
ପଡ଼ିଯିବେ, ସେଥିପାଇଁ ଆପଣ ଏଟାକୁ କରନ୍ତୁନି, ଇଲେକ୍ସନ ପରେ ଦେଖିବା।
ହଁ,
ସେଇଥିପାଇଁ ସେ ଆଇନ ଏପର୍ଯ୍ୟନ୍ତ ସେଗୁଡ଼ିକ କାମରେ ଲାଗୁ ହେଇପାରିନି ବା ତାକୁ ବିଧାନସଭାରେ ତାକୁ ଲାଗୁ କରାଯାଇ ନାହିଁ।
ଆଚ୍ଛା, ହୁଁ ହୁଁ
ତେଣୁ ନିଜେ ଯୋଉ ଯିଏ ସରକାରରେ ଅଛନ୍ତି ସିଏ ନିଜ ମନ ଭିତରୁ ଦ୍ୱନ୍ଦ୍ୱକୁ ହଟେଇବା ଦରକାର।
ହୁଁ ହୁଁ ଆଚ୍ଛା, ଠିକ ଅଛି।
ଇଏ ଦେଶ ପାଇଁ ଗୋଟିଏ ପ୍ରକାର ଆଇନ ଲାଗୁ ହବ, ଆଉ ନିଜ ଦଳର ଲୋକ ଯଦି ସେଥିରେ ସମ୍ପୃକ୍ତ ତାଙ୍କୁ କୌଣସି ସୁବିଧା ଦିଆଯିବନି।
ଆଚ୍ଛା, ହଁ, ଓକେ। ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଶେଷରେ ମୁଁ ଆପଣଙ୍କ ପାଖକୁ ଦିଟା ପ୍ରଶ୍ନ ରଖିବାକୁ ଚାହିଁବି।
ଏଇଟା କଲେ ଯାଇକି ଏହାର ସମାଧାନ ହବ, ନହେଲେ ହବ ନାହିଁ। ମୋର ଏଇ କଥା ହଉଛି କହିବା କଥା, ଇଏ ଦେଶରେ 10 ପ୍ରକାର ଆଇନ ହେଇପାରିବନି।
ୟାର ତ ନିର୍ଦ୍ଦିଷ୍ଟ ଉତ୍ତର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିନ୍ତୁ ବଡ଼ ବଡ଼ ସହରରେ ଯେଉଁଭଳି ଭାବରେ ହେଉଛି, କୋଅପରେଟିଭ ସୋସାଇଟି ମାଧ୍ୟମରେ ଏକାଧିକ ଲୋକ ଜମି ନେଉଛନ୍ତି, ଉପକୃତ ମଧ୍ୟ ହେଉଛନ୍ତି ସୋସାଇଟି ମାଧ୍ୟମରେ, ସେଇଭଳିଆ ଜିନିଷ ଭୁବନେଶ୍ୱରରେ କିମ୍ବା ରାଜ୍ୟରେ ସେଇ ଜିନିଷ ଚିନ୍ତା କରାଯିବା ଦରକାର କି? ଏବଂ ଦ୍ୱିତୀୟ କଥା, ଗୋଟେ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯଦି ପସ୍କୋ ପାଇଁ ଏମ୍ଓୟୁ ସରକାର ଏମ୍ଓୟୁ ଯେତେବେଳେ ସ୍ୱାକ୍ଷର କରାଯାଇଥିଲା, 4000 ଏକର ଜମିରେ 12 ମିଲିୟନ ଟନ୍ର ପ୍ରକଳ୍ପ ପାଇଁ ଚିନ୍ତା କରାଯାଉଥିଲା, ସେ କ୍ଷେତ୍ରରେ ଆର୍ସେଲର ମିତ୍ତଲ ପାଇଁ, ଯଦିଓ ସେ ପ୍ରକଳ୍ପ ବର୍ତ୍ତମାନ ଓଡ଼ିଶାରେ ହେବ ନାହିଁ, ସେଇ କ୍ଷେତ୍ରରେ ଅଧିକା ଜମି କଥା ଚିନ୍ତା କରାଯାଉଥିଲା 8000 ଏକର। ଗୋଟେ କମ୍ପାନୀ ଭିନ୍ନ ଭିନ୍ନ, ମିଲିୟନ ଟନ୍ ସମାନ, କିନ୍ତୁ ଲ୍ୟାଣ୍ଡ ତାଙ୍କ ପାଇଁ ଅଲଗା ଅଲଗା। ଏଭଳି କିଛି ଜିନିଷ ପ୍ରକୃତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ନିର୍ଦ୍ଦିଷ୍ଟ ପଲିସି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କଥା କୁହାଯାଉ, ଇନଷ୍ଟିଟ୍ୟୁସନ ମାନଙ୍କ କଥା କୁହାଯାଉ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ କ୍ଷେତ୍ରରେ କୁହାଯାଉ, ସବୁ କ୍ଷେତ୍ରରେ ୟୁନିଫର୍ମିଟି ଆସିବା ଦରକାର ଯେ ପ୍ରକୃତରେ ସେଥିରେ ସ୍ୱଚ୍ଛତା ଆସିଯିବ।
ନାଇଁ, ୟୁନିଫର୍ମିଟି ନିଶ୍ଚିତ ରୂପେ ରହିଛି। ଯୋଉ କଥା ଖାରବେଳ ବାବୁ କହୁଛନ୍ତି ସେ କଥା ଆଇନରେ ସେ ବ୍ୟବସ୍ଥା ରହିଛି।
ଓକେ,
ସରକାରୀ ଜମି କୌଣସି ବ୍ୟକ୍ତି ତାକୁ ଜବରଦଖଲ କରିପାରିବ ନାହିଁ, ସେ ଇନଫ୍ଲୁଏନ୍ସିଆଲ ଲୋକ ହଉ ବା ଧନୀ ଲୋକ ହଉ ବା ଗରିବ ଲୋକ ହଉ।
ହୁଁ ହୁଁ ହୁଁ
ମୁଁ କେବଳ ଏଇ କଥା ଉଠେଇଥିଲି ଯେ ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ଯେତେବେଳେ ତାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟି ନଥାଏ, ସେତେବେଳେ ମାନବିକତାର ପ୍ରଶ୍ନ ନେଇ ବିଭିନ୍ନ ସମୟରେ ବହୁ ବ୍ୟକ୍ତି ପ୍ରଶ୍ନ ଉଠେଇଥାନ୍ତି।
ଆଚ୍ଛା ଆଜ୍ଞା,
ଗଣମାଧ୍ୟମରେ ବି ଏ ପ୍ରଶ୍ନ ଉଠିଥାଏ, ରାଜନୈତିକ ଦଳ ତରଫରୁ ବି ପ୍ରଶ୍ନ ଉଠିଥାଏ।
ହୁଁ ହୁଁ
ତେଣୁ ସେଇ ପ୍ରଶ୍ନଟି କେବଳ ମୁଁ ଉଠେଇଥିଲି।
ଓକେ
କିନ୍ତୁ ଜବରଦଖଲ ଇଜ ଜବରଦଖଲ। ନିଶ୍ଚିନ୍ତ ରୂପେ ଯେକୌଣସି ବ୍ୟକ୍ତି ବି ଜବରଦଖଲ କରିଛନ୍ତି ବା ହଡପ କରିଛନ୍ତି, ନିଶ୍ଚିନ୍ତ ରୂପେ ଇଏ ଏକ ଦଣ୍ଡନୀୟ ଅପରାଧ।
ଓକେ ଓକେ, କୋଅପରେଟିଭ ସୋସାଇଟି ମାଧ୍ୟମରେ ଜମି ଦେବା ଦରକାର, ସମୟ ଆସିଯାଇଛି, ବଡ଼ ବଡ଼ ସହର ଭଳି ଚିନ୍ତା କରାଯିବା ଦରକାର।
ଏବଂ ସରକାରୀ କୋଅପରେଟିଭ ସେକ୍ଟରରେ କୋଅପରେଟିଭ ମାଧ୍ୟମରେ ଜମି ଆକ୍ୱାୟାର କରିକି ସରକାରୀ ଜମି ତାଙ୍କୁ କୋଅପରେଟିଭ ସଂସ୍ଥାକୁ ଦିଆଯାଇଛି ଏବଂ ସରକାରୀ ସଂସ୍ଥା ମାଧ୍ୟମରେ ସାଧାରଣ ଲୋକ ବି ପାଇଛନ୍ତି।
ହୁଁ, ଠିକ ଅଛି।
ଏବଂ ବିଭିନ୍ନ ସମୟରେ ଏକଥା ଅଛି, ଓଡ଼ିଶାରେ ଏକଥା ବିଭିନ୍ନ ସହରରେ ଚାଲିଛି ବି।
ହୁଁ, ଆଚ୍ଛା,
ଏବଂ କୋଅପରେଟିଭ ସଂସ୍ଥା ମାଧ୍ୟମରେ ଯୋଉ ଜମି ବି ଆବଣ୍ଟନ ହେଇଛି, ସେଠି ବି ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି।
ହୁଁ,
ତେଣୁ ୟା ଉପରେ ଏକ ଯେତେ ଆପଣ ଆଇନର ଯେତେ ସମସ୍ତ ବ୍ୟବସ୍ଥା ସରକାରୀ ସ୍ତରରେ କରାଗଲା ପରେ ବି ବିଭିନ୍ନ ସମୟରେ ବହୁ ପ୍ରକାରର ଲୋ ଫଲ୍ଟ ବାହାର କରି, ଆଇନର ଲୋ ଫଲ୍ଟ ବାହାର କରି ତାର ଆଡଭାଣ୍ଟେଜ ନେଉଛନ୍ତି।
ଠିକ ଅଛି। ହୁଁ, ଓକେ, କିଛି କମ ସେ କମ ଶ୍ରୀଯୁକ୍ତ ରବି ନାରାୟଣ, ଏଥର ଆମେ ଆଶା କରିପାରିବା ଯେ ଯେଉଁ ବିଲ୍ ଆସିବ କମ ସେ କମ ତାହା ଶକ୍ତ ହେବ ଏବଂ ଏଇ ଯେଉଁ ଲୁପ୍ ହୋଲ୍ସ ରହିଛି ତାହା କମ ସେ କମ ଦୂର ହୋଇଯାଇପାରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ।
ଇଏ ସମସ୍ତ।
ସମୟ କମ, ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ମୁଁ ଅତ୍ୟନ୍ତ ଦୁଃଖିତ, ଏହା ଉପରେ ଅଧିକ ଆଲୋଚନା ଯଦିଓ ଆବଶ୍ୟକତା ଥିଲା। ଆପଣମାନଙ୍କର ମତାମତ ପାଇଁ ଧନ୍ୟବାଦ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଜି ଗତ 4 ବର୍ଷ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। Weight lifter K Rabi Kumar, grandmaster Debashish Das ଓ ନୌକାରାଣୀ ପ୍ରତିମା ପୁହାଣ ଏବଂ ମହିଳା ଭାରୋତ୍ତୋଳକ ମିନତୀ ସେଠୀଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯାଇଛି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଜୋଶ ଜାକବ, ଜିମ୍ନାଷ୍ଟିକ୍ କୋଚ୍ ଅଶୋକ ମିଶ୍ର ଏବଂ ଫୁଟବଲ କୋଚ୍ ଗଙ୍ଗାଧର ବେହେରାଙ୍କୁ ଶ୍ରେଷ୍ଠ କୋଚ୍ ଏବଂ ଜୀବନବ୍ୟାପୀ କ୍ରୀଡ଼ା ସାଧନା ପାଇଁ ରଚିତା ପଣ୍ଡା ମିସ୍ତ୍ରୀ ଏବଂ ଅନୁରାଧା ବିଶ୍ୱାଳଙ୍କୁ ପୁରସ୍କୃତ କରାଯାଇଛି। ସେହିପରି କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ଉମାକାନ୍ତ ମିଶ୍ର, ତପନ ସ୍ୱାଇଁ, ସର୍ବେଶ୍ୱର ମହାନ୍ତି ଏବଂ ଦେବାଶିଷ ସୁନ୍ଦର ରାୟଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହ ଯୁବ ଓ ସାହସିକତା ପୁରସ୍କାର ମଧ୍ୟ ଦିଆଯାଇଛି। ଆଜି ସନ୍ଧ୍ୟାରେ ଜୟଦେବ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପୁରସ୍କାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ।
I am delighted that so many young sports persons from Odisha have done so very well in the field of sports. I congratulate all of them on the Sports Day.
Ganesh Puja ଅବସରରେ ପରଦାକୁ ଆସିଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଗୋଟିଏ ହେଲା ବାବୁସାନଙ୍କ ଅଭିନୀତ ଲେଖୁ ଲେଖୁ ଲେଖିଦେଲି, ଦ୍ୱିତୀୟଟି ହେଲା କମେଡିଆନ ପପୁ ପମ୍ପମଙ୍କ ଅଭିନୀତ ଆମେ ତ ଟୋକା ଷଣ୍ଢ ମାର୍କା।
ଆଜି ମଧ୍ୟ ପରଦାକୁ ଆସିଛି ଚକୋଲେଟ୍ ବୟ ବାବୁଶାନଙ୍କ ଅଭିନୀତ ଲେଖୁ ଲେଖୁ ଲେଖିଦେଲି।
ଗୋଟିଏରେ ଅଛି ପ୍ରେମ କାହାଣୀ ଏବଂ ଅନ୍ୟଟିରେ ଅଛି ଖୋର୍ଦ୍ଧା ପାଇକ ବୀରତ୍ୱର କାହାଣୀ।
ବିବାହ ପୂର୍ବ ଏବଂ ବିବାହ ପର ପ୍ରେମ ସମ୍ପର୍କ।
ଏ ହାତରେ ସେତିକି ବଳ ଅଛି, ତୋତେ ପଖାଳ ଗଣ୍ଡେ ମୁଁ ଦେଇପାରିବି।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।